ପିଲାମାନେ, ଆଜିର କ୍ଲାସକୁ ସମସ୍ତଙ୍କୁ welcome. ଆଜି ଆମେ କ୍ଲାସ୍ 9ର ସେକେଣ୍ଡ ବିଷୟ ଆଲଜେବ୍ରା, ବାସ୍ତବ ସଂଖ୍ୟା ବିଷୟରେ ଆଲୋଚନା କରିବା। ତ ବାସ୍ତବ ସଂଖ୍ୟା ବିଷୟରେ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ସଂଖ୍ୟା ପଦ୍ଧତି ବିଷୟରେ ବୁଝିବାକୁ ପଡ଼ିବ। ୟା ପୂର୍ବରୁ ଆମର କ'ଣ ସବୁ ସଂଖ୍ୟା ଥିଲା, ତାକୁ ମଧ୍ୟ ଜାଣିବାକୁ ପଡ଼ିବ। କାରଣ ସଂଖ୍ୟାର ଯେଉଁ ଡେଭଲପମେଣ୍ଟ ହେଇଛି, ପ୍ରଥମେ ପ୍ରଥମେ ଆମର ସଂଖ୍ୟା ତ ନଥିଲା। ଧୀରେ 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 ସଂଖ୍ୟା, ନୂଆ ନୂଆ ସଂଖ୍ୟା ସବୁ ବାହାରିଲା। ଆମେ ତାକୁ ଜାଣିବା। ଦେଖ, ତାକୁ ଆମର କହନ୍ତି ନମ୍ବର ସିଷ୍ଟମ। କ'ଣ କହନ୍ତି ନା ନମ୍ବର ସିଷ୍ଟମ ବା ସଂଖ୍ୟା ପଦ୍ଧତି। ତୁମେ ଜାଣିଥିବ, ଯେତେବେଳେ ଲୋକମାନେ ଆଗରୁ ଜଙ୍ଗଲରେ ରହୁଥିଲେ, ସେତେବେଳେ ଗାଈ ଗୋରୁ ମାନେ ଚରେଇବା ପାଇଁ ନେଉଥିଲେ କୋଉଠିକି ନା ଜଙ୍ଗଲକୁ। ସେତେବେଳେ ସେମାନଙ୍କୁ ଗଣି ଆସିନଥିଲା। ତ ସେତେବେଳେ ଆବଶ୍ୟକତାକୁ ବେସ୍ କରି ସେମାନେ କ'ଣ କରିଥିଲେ ନା ପ୍ରଥମେ ଗଣନ ସଂଖ୍ୟା ବାହାର କରିଥିଲେ। ତ ସଂଖ୍ୟା ବିଷୟରେ ଯେତେବେଳେ ଆମେ ପଢୁଛେ, ପ୍ରଥମେ ଆମେ କ'ଣ ପଢୁଛେ ନା ଗଣନ ସଂଖ୍ୟା ପଢୁଛେ। ଗଣନ ସଂଖ୍ୟା କହନ୍ତି କାଉଣ୍ଟିଂ ନମ୍ବର୍ସ। କାହିଁକି କାହାକୁ କହନ୍ତି ଗଣନ ସଂଖ୍ୟା ନା ଯେହେତୁ ଏଇ ସଂଖ୍ୟା ଗୁଡ଼ିକୁ ଆମେ ଗଣିବା କାର୍ଯ୍ୟରେ ବ୍ୟବହୃତ କରାଯାଏ। ଯେମିତିକି ପିଲା ସଂଖ୍ୟା କେତେ ନା 1, 2, 3 ଆମେ ଗଣୁଛେ ସେଇଭଳି। ତ ଯେକୌଣସି କିଛି ବସ୍ତୁକୁ ଯଦି ଆମେ ଗଣିବା, ତାହେଲେ ଏଇ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରିବା। ତେଣୁ ତାକୁ କହନ୍ତି କାଉଣ୍ଟିଂ ନମ୍ବର୍ସ। ମନେ ରଖ ପିଲେ, କାଉଣ୍ଟିଂ ନମ୍ବର୍ସ। ତମକୁ ୟାକୁ ଆଉ କ'ଣ କହନ୍ତି? ୟାକୁ ମଧ୍ୟ କହନ୍ତି, ଗଣନ ସଂଖ୍ୟା କହନ୍ତି ସ୍ୱାଭାବିକ ସଂଖ୍ୟା। କ'ଣ କହନ୍ତି ନା ସ୍ୱାଭାବିକ ସଂଖ୍ୟା। ତ ସ୍ୱାଭାବିକ ସଂଖ୍ୟାକୁ ଆମେ ଲେଖିପାରିବା ଇଂଲିଶରେ ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର। ତାମାନେ ଏଥିରୁ ଗୋଟେ ସିମ୍ବଲ ଆସିଲା N, N for natural number. ତାହେଲେ ଏନ୍ ରେ ଆମେ କ'ଣ କଲେ ନା ଆମେ ପଢିଛେ ସେଟ୍ ପିଲେ ପଢିଛେ, କ୍ଲାସ୍ 8ରେ ପଢିଛେ, କ୍ଲାସ୍ 9ରେ ପଢିଛେ, କିଛି ଉପାଦାନକୁ ନେଇ ଆମେ ସେଟ୍ ତିଆରି କରୁଛେ। ତ ଯେତେ ଗୁଡ଼ିଏ ସବୁ ଗଣନ ସଂଖ୍ୟା ଆମର ଅଛି, 1ରୁ ଆରମ୍ଭ କରି ଯେତେ ବି ସବୁ ଆମର ଅଛି ଗଣନ ସଂଖ୍ୟା, ସେ ସଂଖ୍ୟାମାନଙ୍କୁ କ'ଣ କଲେ ନା ଗୋଟେ ନେଇ ସେଟ୍ କଲେ। 1, ତାପରେ 2, ତାପରେ 3, ତାପରେ 4, ଏଇଭଳି କ'ଣ କଲେ, ଯେତେ ସଂଖ୍ୟା ଅଛି ଗଣନ ସଂଖ୍ୟା, ତାକୁ ନେଇ ଯଦି ଆମେ ଗୋଟେ ସେଟ୍ କରିବା, ସେ ସେଟ୍ର ନାଁ କ'ଣ ଦବା ନା ଗଣନ ସଂଖ୍ୟା ଦବା ବା ଏନ୍। କ'ଣ ଦବା ନା ଏନ୍। ତାପରେ ମନେ ପକାଅ ପିଲେ, ଯେତେବେଳେ ଆମର ବାହାରିଲା କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଯେତେବେଳେ ଆମର ଭାରତୀୟ ଗଣିତଜ୍ଞ ବ୍ରହ୍ମଗୁପ୍ତ ସେ କ'ଣ କଲେ, ଶୂନ୍ୟର ଆବିଷ୍କାର କଲେ, ହେଲା। ସେତେବେଳେ କ'ଣ ହେଇଥିଲା ନା ଯେତେବେଳେ ଶୂନ୍ୟର ଆବିଷ୍କାର କଲେ, ସଂଖ୍ୟା ଗୁଡ଼ିକୁ ଲେଖିବା ଆହୁରି ସହଜ ହେଲା। ଆଉ ସେତେବେଳେ କୁହାଗଲା ସମ୍ପ୍ରସାରିତ ଗଣନ ସଂଖ୍ୟା। କ'ଣ କୁହାଗଲା ନା ସମ୍ପ୍ରସାରିତ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ହେଲା, ବା କହିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାକୁ କହନ୍ତି ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର ବା ତାକୁ କହନ୍ତି ଏକ୍ସଟେଣ୍ଡେଡ। ସମ୍ପ୍ରସାରିତର ମିନିଂ ହେଉଛି ଏକ୍ସଟେଣ୍ଡେଡ, ଏକ୍ସଟେଣ୍ଡେଡ ହେଲା, ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା କହନ୍ତି ନ୍ୟାଚୁରାଲ ନମ୍ବର। ତାକୁ ଆମେ କହନ୍ତି, ଦେଖ ପିଲେ ମନେ ରଖ, ସେଥିରେ କ'ଣ ଆଡ ହେଲା ନା ତାକୁ ଆମେ ଗୋଟେ ଅଲଗା ସେଟ୍ର ନାଁ ଦେଲେ, ତାକୁ ଆମେ କଲେ ଏନ୍ ଷ୍ଟାର, ତାମାନେ ଷ୍ଟାର ବାଲା। ଦେଖ, ଷ୍ଟାର କାହିଁକି ନା ସେଥିରେ ଗୋଟେ ଜିରୋ ଆଡ ହେଲା। ତାପରେ ଯେମିତି ରହିଛି ଆମର ଗଣ ସଂଖ୍ୟା 1, 2, 3, 4 ସେମିତି ରହିଲା। ତ ତୁମର ଏଠି ଗୋଟେ କୋଶ୍ଚିନ୍ ପିଲେ ମନରେ ଆସିବ ଯେ ଯଦି ଜିରୋ ବାହାରି ନଥିଲା, ତାହେଲେ 8, 9 ପରେ 10 କେମିତି ଲେଖା ହଉଥିଲା ନା ସେତେବେଳେ 10 ପାଇଁ ଅଲଗା ସିମ୍ବଲ। ଯେମିତି 1 ଆମେ ଏମିତି ଲେଖୁଛେ, 2 ଏମିତି ଲେଖୁଛେ, ହେଲା, 3 ଏମିତି ଲେଖୁଛେ, 4 ଏମିତି ଲେଖୁଛେ, 5 ଏମିତି ଲେଖୁଛେ। ସେମିତି 10କୁ ଗୋଟେ ଅଲଗା ସିମ୍ବଲ ଦେଇ ଲେଖା ହଉଥିଲା, 11କୁ ଆଉ ଗୋଟେ ସିମ୍ବଲ ଅଲଗା ଦେଇ ଲେଖା ହଉଥିଲା। ଫଳରେ କ'ଣ ହେଲା ନା ଏତେ ଗୋଟେ ସଂଖ୍ୟାକୁ ଏତେ ଗୋଟେ ସିମ୍ବଲ ୟୁଜ୍ କରିବା ଭାରି କଷ୍ଟ ହେଲା, ଘୋଷିବା ମାନେ କଷ୍ଟ ହେଲା। ତେଣୁ ଆମର ଜିରୋର ଆବିଷ୍କାର ହେଲା। ଜିରୋ ଆବିଷ୍କାର ହେଇଗଲା ପରେ ଆମେ ଦେଖ ସେଇ 0ରୁ 9 ପର୍ଯ୍ୟନ୍ତ ଅଙ୍କମାନଙ୍କୁ ବ୍ୟବହାର କରି ଆମେ କେତେ ସଂଖ୍ୟା ଲେଖିଦେଉଛେ, ଆଉ ଏତେ ସିମ୍ବଲ ଘୋଷିବାକୁ ପଡ଼ିଲା ନାହିଁ। ତ ମନେ ରଖ ପିଲେ, ଏନ୍ ଷ୍ଟାର ଆସିଲା ବା ଜିରୋ ଆସିଗଲା ପରେ ସଂଖ୍ୟା ଗୁଡ଼ିକୁ ମନେ ରଖିବା ଆହୁରି ସହଜ ହେଇଗଲା। ବୁଝିହେଲା? ତାପରେ ତମେ ପିଲେ ପଢିଛ, ସମ୍ପ୍ରସାରିତ ଗଣନ ସଂଖ୍ୟା ପରେ ଆମର ଆସିଗଲା ଗୋଟେ ସଂଖ୍ୟା କ'ଣ ନା ପୂର୍ଣ୍ଣ ସଂଖ୍ୟା। ମନେ ରଖ, ପୂର୍ଣ୍ଣ ସଂଖ୍ୟାଟାକୁ କହନ୍ତି ଇଣ୍ଟିଜର୍ସ। କ'ଣ କହନ୍ତି? ଇଣ୍ଟିଜର୍ସ। ଇଣ୍ଟିଜର୍ସକୁ ଆମେ କହନ୍ତି ସିମ୍ବଲ ଦେଇକିରି ଜେଡ୍। କ'ଣ କହନ୍ତି ନା ଜେଡ୍। ଆଉ ଜେଡ୍ ରେ କ'ଣ ଲେଖୁ ନା ଜେଡ୍ ରେ ଆମେ ଲେଖୁ, ଦେଖ ଜେଡ୍, ତ Z is a set of integer. ସେଥିରେ କ'ଣ କ'ଣ ରହିବ ନା ଜିରୋ ତ ରହିବ, 1ର ପଜିଟିଭଟା ରହିବ, ନେଗେଟିଭ ରହିବ। ତାହେଲେ ଯେତେ ଆମର ଥିଲା ସଂଖ୍ୟା, କି ସଂଖ୍ୟା ନା ସ୍ୱାଭାବିକ ସଂଖ୍ୟା, ଆମେ ଖାଲି ଏଥିରେ କ'ଣ ନେଉଥିଲା ପଜିଟିଭ ଗୁଡ଼ା, ଏଥିରେ କ'ଣ କଲେ ନା ପଜିଟିଭ ନେଲେ, ତା ସହିତ ନେଗେଟିଭ ମଧ୍ୟ ନେଲେ।
ତାହେଲେ ଏଟା ଆଉ ଗୋଟେ ନୂଆ ସେଟ୍ ବାହାରିଲା। ତମେ ପରେ ଦେଖିଥିବ ପିଲେ, ମୋବାଇଲ ଯୋଉ ବାହାରୁଛି ନୂଆ ନୂଆ ଭର୍ସନ ଦେଖିବ, 4G, 5G ହେଲା, ତାପରେ ନୋଟ୍ 6, ନୋଟ୍ 7 ପ୍ରୋ, କ'ଣ ସେ ସବୁ ନା ଖାଲି କ୍ୟାମେରା ଟିକେ ଟିକେ ଭର୍ସନ ଚେଞ୍ଜ ହବ ଆଉ ର୍ୟାମ୍ ଚେଞ୍ଜ ହବ, ଖାଲି ଟିକେ ଟିକେ ଭର୍ସନ ଚେଞ୍ଜ ହବ। କିନ୍ତୁ ପୁରୁଣା ମୋବାଇଲ ଯାହା ଯାହା ଫିଚର ଥିଲା ସବୁ ଫିଚର ରହିବ, ତା ସହିତ କିଛି ଏକ୍ସଟ୍ରା ଫିଚର। ତେଣୁ ଗଣସଂଖ୍ୟାରେ ଯେଉଁମାନେ ଥିଲେ, ଯେଉଁମାନେ ବି ଥିଲେ, ସେ ସମସ୍ତେ ଏନ୍ ଷ୍ଟାର ରହିଲେ। ଏନ୍ ଷ୍ଟାର ଏକ୍ସଟ୍ରା କ'ଣ ରହିଲା ନା ଜିରୋ। ସେମିତି ଏନ୍ ଷ୍ଟାରରେ ଯାହା ଯାହା ଥିଲା ସବୁତକ ପୂର୍ଣ୍ଣ ସଂଖ୍ୟା ରହିଲା, ଏକ୍ସଟ୍ରା କ'ଣ ରହିଲା ନା ନେଗେଟିଭ ନମ୍ବର ତକ ରହିଲା। ତ ଏଇଭଳି ବଡ଼ ବଡ଼ ସଂଖ୍ୟା ସେଟ୍ ଗୁଡ଼ିକ ତିଆରି ହେବାକୁ ଲାଗିଲା, ଧୀରେ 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 ତିଆରି ହେଲା। ତାପରେ କୁହାଗଲା କ'ଣ ନା ଆମର ଆସିଲା ପରିମେୟ ସଂଖ୍ୟା। ମନେ ରଖ ପିଲେ, ସଂଖ୍ୟା କେମିତି ଡେଭଲପ ହେଇଛି ଆମେ ଯଦି ସିକ୍ୱେନ୍ସରେ ମନେ ନ ରଖିବା, ତାହେଲେ ଖାଲି ବାସ୍ତବ ସଂଖ୍ୟା ପଢ଼ିଦେଲେ ହେବନି, ଆମକୁ ସବୁ ବିଷୟ ଜାଣିବାକୁ ପଡ଼ିବ। ତ ପରିମେୟ ସଂଖ୍ୟା କାହାକୁ କହନ୍ତି ନା ପରିମେୟ ସଂଖ୍ୟାକୁ ଆମେ କହିବା କୋଉ ସଂଖ୍ୟା ନା ଯେତେ ଭଗ୍ନାଂଶ 2/3 ହେଲା, ଯେତେବେଳେ ଲବ ଥିବ, ହର ଥିବ, ମାଇନସ ବାଲା ହେଲା। ଭଗ୍ନାଂଶ ମାନେ କ'ଣ? ଖାଲି ପଜିଟିଭ, ନେଗେଟିଭକୁ ଭଗ୍ନାଂଶ କହିବାନି। କିନ୍ତୁ ପରିମେୟ ସଂଖ୍ୟା ମାନେ ପଜିଟିଭ ଯିବ, ନେଗେଟିଭ ଯିବ, ସବୁ ଯିବ। ତାହେଲେ ପରିମେୟ ସଂଖ୍ୟା ଆମେ କାହାକୁ କହିବା ନା ପରିମେୟ ସଂଖ୍ୟାକୁ ଆମେ ଲେଖିବା ସୂତ୍ର ପଦ୍ଧତିରେ, ତାକୁ କହନ୍ତି କ୍ୟୁ ହେଲା। ତୁମେ କହିବ, ସାର୍, ନ୍ୟାଚୁରାଲ ନମ୍ବର ଏନ୍ ଆସିଲା, ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବରରୁ ଆମର ଏନ୍ ଷ୍ଟାର ଆସିଲା, ପୂର୍ଣ୍ଣ ସଂଖ୍ୟାରୁ ଜେଡ୍ କୋଉଠୁ ଆସିଲା ନା ଆମର ଗୋଟେ ଜର୍ମାନ ୱାର୍ଡ ଅଛି ଜାହଲେନ୍, ସେ ଜାହଲେନରୁ ଜେଡ୍ ଆସିଛି। ଜାହଲେନ୍ ମାନେ ନମ୍ବର। ଯଦି ଆମେ ଇଂଲିଶରେ ନମ୍ବର କହୁଛେ, ଓଡ଼ିଆ ସଂଖ୍ୟା କହୁଛେ, ସେ ଜର୍ମାନ ବାଲା ସଂଖ୍ୟା କହନ୍ତି ଜାହଲେନ୍। ତ ସେ ଜାହଲେନରୁ ଜେଡ୍ ଆସିଛି ହେଲା, ମନେ ରଖ ପିଲେ। ତାପରେ ପରିମେୟ ସଂଖ୍ୟାଟା କୋଉଠୁ ଆସିଥିଲା ନା କ୍ୱୋସେଣ୍ଟ ହେଲା, କ୍ୱୋସେଣ୍ଟ। ସେ କ୍ୱୋସେଣ୍ଟ ଯୋଉ ରହିଛି, ସେ କ୍ୱୋସେଣ୍ଟରୁ ଆସିଲା କ୍ୟୁ। ତ କ୍ୟୁ କହିଲେ କ'ଣ ନା ପରିମେୟ ସଂଖ୍ୟା, ମନେ ରଖ ପିଲେ। ତ କ୍ୟୁକୁ ଆମେ କ'ଣ ପରିମେୟ ସଂଖ୍ୟା ମାନଙ୍କର ସେଟ୍। କେମିତି ଲେଖିବା ନା ପରିମେୟ ସଂଖ୍ୟା ଆମେ ତାକୁ କହିବା ଯାହାକୁ ପି ବାଇ କ୍ୟୁ ଆକାର ପ୍ରକାଶ କରିପାରିବା, ଯେଉଁଠାରେ କି ପି ଆଉ କ୍ୟୁ କ'ଣ ହେଇଥିବେ ନା ପୂର୍ଣ୍ଣ ସଂଖ୍ୟା ହେଇଥିବେ, ପୂର୍ଣ୍ଣ ସଂଖ୍ୟାର ଉପାଦାନ ହେଇଥିବ, ବିଲଙ୍ଗସ୍ ଟୁ ଜେଡ୍ ହେଇଥିବ, but q is not equal to 0 ହେଇଥିବ। ତ ଏଇ ଯୋଉ କଣ୍ଡିସନଟା ଯିଏ ମାନିଲା, ତାକୁ ଆମେ କ'ଣ କହିବା ନା ପରିମେୟ ସଂଖ୍ୟା କହିବା। ମନେ ରଖ ପିଲେ, ଦେଖ, 2/3, 2/3ରେ ଦେଖ, ପି ଜାଗାରେ କିଏ ଅଛି ନା 2, କ୍ୟୁ ଜାଗାରେ କିଏ ଅଛି ନା 3। ପି କ୍ୟୁ ପୂର୍ଣ୍ଣ ସଂଖ୍ୟା କି ନା ଆଜ୍ଞା ହଁ, ପି କ୍ୟୁ ପୂର୍ଣ୍ଣ ସଂଖ୍ୟା, 2 3 ପୂର୍ଣ୍ଣ ସଂଖ୍ୟା, but q is not equal to 0 ଅଛି, ତାମାନେ ଏଇଟା ଗୋଟେ ପରିମେୟ ସଂଖ୍ୟା ହେଇପାରିବ। ଯଦି 5/0 ଲେଖିଦେବି, ତାହେଲେ ଏଇଟା ଗୋଟେ ପରିମେୟ ସଂଖ୍ୟା ହବ ନାହିଁ। କାହିଁକି ନା ଏଠି ହରଟା ଶୂନ ଅଛି। ମୁଁ କହିଛି ଏଠି ଯେ କ୍ୟୁ କେବେ ଜିରୋ ହବନି, ତାହେଲେ ହର କେବେ ଶୂନ ହବନି। କାହିଁକି ନା ଗୋଟେ ସଂଖ୍ୟାକୁ ଜିରୋ ଦ୍ୱାରା ହରିବା ନିରର୍ଥକ। ମନେ ରଖ, ଜିରୋ ଦ୍ୱାରା ହରିବା ନିରର୍ଥକ। ମନେକର ମୁଁ କହିଲି ପାଞ୍ଚଟା ଆମ୍ବ ଅଛି ହେଲା, ପାଞ୍ଚଟା ଆମ୍ବ ଅଛି କି ତିନିଟା ଆମ୍ବ ଅଛି, ମୁଁ କହିବି ଶୂନ ଜଣ ଲୋକଙ୍କ ଭିତରେ ବାଣ୍ଟି ଦିଅ ହେଲା, ଶୂନ ଜଣ ଲୋକଙ୍କ ଭିତରେ ବାଣ୍ଟି ଦିଅ। ତାର କିଛି ମିନିଂ ରହିଲା କି ପିଲେ? କିଛି ରହିଲାନି। ଶୂନ ଲୋକଙ୍କ ଭିତରେ କେମିତି ବାଣ୍ଟିବା? ତେଣୁ 5/0 ମାନେ କ'ଣ? 5/0 ମାନେ ପାଞ୍ଚକୁ ଶୂନ ମଧ୍ୟରେ ବାଣ୍ଟି ଦିଅ, ଶୂନ ଦ୍ୱାରା ହରିଦିଅ, ଏହାର କିଛି ମିନିଂ ନାହିଁ। ସେଥିପାଇଁ ମନେ ରଖ ପିଲେ, ହରରେ ଶୂନ ରହିବନି। ଯଦି ଅଛି, ସେଟା କେବେ ପରିମେୟ ସଂଖ୍ୟା ନୁହେଁ। -5/0, ଏଇଟା କେବେ ପରିମେୟ ସଂଖ୍ୟା ନୁହେଁ। କିନ୍ତୁ 0/5 ହେଇପାରିବ, କାରଣ 0/5ର ମୂଲ୍ୟ ହେଉଛି ପିଲେ ଶୂନ ହେଲା। ଶୂନ ଟଙ୍କାକୁ ପାଞ୍ଚ ଜଣଙ୍କ ଭିତରେ ବାଣ୍ଟିବା, ତା ମାନେ ଜଣକା କେତେ ପାଇବେ ନା କିଛି ପାଇବେନି, ଶୂନ ପାଇବେ। ଏଇଟା ବୁଝି ହଉଛି ହେଲା। କିନ୍ତୁ ଶୂନ ଜଣଙ୍କ ଭିତରେ ବାଣ୍ଟି ହବନି ହେଲା। ତ ଇଏ ହେଲା ଆମର କ'ଣ ନା ପରିମେୟ ସଂଖ୍ୟା। ତ ଯେଉଁମାନେ ଏଇ ପରିମେୟ ସଂଖ୍ୟା ନ ହେବେ, ତାଙ୍କୁ କହନ୍ତି, ମନେ ରଖ ପିଲେ, ଅପରିମେୟ ସଂଖ୍ୟା। ଯେତେବେଳେ ଅପରିମେୟ ସଂଖ୍ୟାର ଆବିଷ୍କାର ହେଲା, √2, √3, ତମେ ପଢିଥିବ ପିଲେ ହେଲା। କ'ଣ କ'ଣ ପଢିଥିବ ନା √2, ତାପରେ √3, ତାପରେ √5। ଏଇ ଯୋଉ ସଂଖ୍ୟା ଗୁଡ଼ା ସବୁ ଅପରିମେୟ ସଂଖ୍ୟା। ତମେ ଗୋଟେ ପରିମିତିରେ ପଢିଛ ପାଏ, ପାଏର ମୂଲ୍ୟ 22/7। ତା ବିଷୟରେ ମଧ୍ୟ ପଢିବା ଆମେ, ଏଇ ବିଷୟରେ ପଢିବା। ତ ପାଏ ମଧ୍ୟ ଏକ ଅପରିମେୟ ସଂଖ୍ୟା, ମନେ ରଖ ପିଲେ। ପାଏ ଭଳିଆ ଇ ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। ଏମିତି ବହୁତ ଗୁଡ଼େ ଅପରିମେୟ ସଂଖ୍ୟା ଅଛି, ଆମେ ଫିଜିକ୍ସରେ ହଉ, କେମିଷ୍ଟ୍ରିରେ ହଉ, ମ୍ୟାଥରେ ୟୁଜ୍ କରିବା ହେଲା। ତ ଅପରିମେୟ ସଂଖ୍ୟା ସିମ୍ପଲ କ'ଣ ନା ମନେକର ମୁଁ କହିଲି √2/5। ଲକ୍ଷ୍ୟ କର, ଏଇଟା କ'ଣ ଗୋଟେ ପରିମେୟ ସଂଖ୍ୟା ହବ କି? କାରଣ ମୁଁ କହିଥିଲି, ଦେଖ, ଏଇଟା ଯଦି ପି ର ମୂଲ୍ୟ ନେବା, ଏଇଟା କେବେ ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ। √2 ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ତାମାନେ √2, √3 ଏସବୁ ହେଉଛି ଅପରିମେୟ ସଂଖ୍ୟା। ତ ଯେଉଁମାନେ ପରିମେୟ ସଂଖ୍ୟା ନ ହେଲେ ହେଲା, ଯେଉଁମାନେ ପରିମେୟ ସଂଖ୍ୟା ନ ହେଲେ, ସେମାନଙ୍କୁ ନେଇ କ'ଣ କରାଗଲା? ଗୋଟେ କ୍ୟୁ ଡ୍ୟାସ୍ ଅଙ୍କନ କରାଗଲା ବା ଆଉ ଗୋଟେ ସେଟ୍ କରାଗଲା। ସେ ସେଟ୍କୁ କୁହାଗଲା କ୍ୟୁ ଡ୍ୟାସ୍। ମନେ ରଖ ପିଲେ, କ୍ୟୁ ଡ୍ୟାସ୍, ବୁଝିହେଲା? ଆଉ ସେ କ୍ୟୁ ଡ୍ୟାସ୍ରେ କ'ଣ ଯିବ ନା ଅପରିମେୟ ସଂଖ୍ୟା ଯିବ, ଅପରିମେୟ ସଂଖ୍ୟା।
ତ କ୍ୟୁ ଡ୍ୟାସ୍ ଗୋଟେ ସେଟ୍ ଯୋଉଥିରେ ଅପରିମେୟ ସଂଖ୍ୟା ମାନ ଗଲେ। ତ ଯିଏ ପରିମେୟ ନୁହେଁ ସିଏ ହେଉଛି ଅପରିମେୟ, ସିମ୍ପଲ। ତାପରେ ଆସିଗଲା ଗୋଟେ ବଡ଼ ସେଟ୍, ବ୍ୟାପକ ସେଟ୍ ହେଲା। ସଂଖ୍ୟା ସେଟ୍ ମାନଙ୍କର ବ୍ୟାପକ ସେଟ୍ କ'ଣ ନା ବାସ୍ତବ ସଂଖ୍ୟା। ଆଉ ଗୋଟେ ପିଲା କଥା ମନେ ରଖ, ପରିମେୟ ସଂଖ୍ୟା କହନ୍ତି ରାସନାଲ ନମ୍ବର। ରାସନାଲ ନମ୍ବର ସତ କୁହାଯାଇଛି, କିନ୍ତୁ ସିମ୍ବଲ ଆସିଛି ଜେଡ୍ କ୍ୱେସେଣ୍ଟରୁ। ଆଉ ଅପରିମେୟ ସଂଖ୍ୟାଟା କହନ୍ତି ଇରେସନାଲ ନମ୍ବର, ଖାଲି I R ଲାଗିଯିବ। ଇରେସନାଲ ନମ୍ବର ଗୋଟେ ପ୍ରେଫିକ୍ସ ଲାଗିବ, ଇରେସନାଲ ନମ୍ବର। ଏଇଟା ହଉଛି ଅପରିମେୟ ସଂଖ୍ୟା। ବାସ୍ତବ ସଂଖ୍ୟାଟାକୁ କହନ୍ତି ପିଲା ମନେ ରଖ ରିଅଲ ନମ୍ବର। ବାସ୍ତବ ହଉଛି ରିଅଲ। ତମକୁ ଏଇଟା ପୁଣି କ'ଣ ନା ରିଅଲ ନମ୍ବରରେ ସେ ସବୁତକ ଯିବ, ଯେତେ ଗଣନ ସଂଖ୍ୟା। ତାହେଲେ ରିଅଲ ନମ୍ବର ହଉଛି ଗୋଟେ ବଡ଼ ସେଟ୍, ବ୍ୟାପକ ସେଟ୍, ଯୋଉଥିରେ ଗଣନ ସଂଖ୍ୟା ଯିବ, ୟୁନିୟନ ଏନ୍ ଷ୍ଟାର ବି ଯିବ, ୟୁନିୟନ ଜେଡ୍ ବି ଯିବ, ୟୁନିୟନ କ୍ୟୁ ବି ଯିବ, ୟୁନିୟନ କ୍ୟୁ ଡ୍ୟାସ୍ ବି ଯିବ। ତ ସବୁ ସଂଖ୍ୟାମାନଙ୍କୁ ନେଇ ଯୋଉ ବଡ଼ ସେଟ୍ଟା କରିବା ହେଲା, ଯେମିତି ମୁଁ କହିଲି ମନେକର ଗୋଟେ ବିଦ୍ୟାଳୟରେ ପ୍ରଥମ ପିଲା ଥିବେ, ଦ୍ୱିତୀୟ ପିଲା ଥିବେ, ତୃତୀୟ ପିଲା ଥିବେ, ଏମିତି ଦଶମ ପିଲା ଥିବେ, ସମସ୍ତେ ଥିବେ ଅଲଗା ଅଲଗା କ୍ଲାସର, ସମସ୍ତେ ଗୋଟେ ଅଲଗା ଅଲଗା କ୍ଲାସ ବା ଅଲଗା ଅଲଗା ଗୋଟେ ସେଟ୍ ଯଦି ଆମେ କହିବା, ସବୁ ସ୍କୁଲ ପିଲାଙ୍କୁ ନେଇ ଯୋଉ ସେଟ୍ଟା ହେଲା ତାକୁ ଆମେ କହନ୍ତି ବ୍ୟାପକ ସେଟ୍। ସେମିତି ଯେତେ ସଂଖ୍ୟା ସେଟ୍ ଆମର ରହିଲା, ଗଣନ, ପୂର୍ଣ୍ଣ, ପରିମେୟ, ସମସ୍ତଙ୍କୁ ନେଇକିରି ଯୋଉ ସେଟ୍ଟା ହେଲା ତାକୁ ଆମେ କହନ୍ତି ବାସ୍ତବ ସଂଖ୍ୟା। ତ ସମସ୍ତଙ୍କୁ ଆମେ କହନ୍ତି ବାସ୍ତବ ସଂଖ୍ୟା। 5 ବାସ୍ତବ ସଂଖ୍ୟା, -5 ବାସ୍ତବ ସଂଖ୍ୟା, -5/3 ବାସ୍ତବ ସଂଖ୍ୟା। ସେ ଯାହା ବି ହଉ, ଗଣନ ହଉ, ପୂର୍ଣ୍ଣ ହଉ, ପରିମେୟ ହଉ, ଅପରିମେୟ ହଉ, ଏ ସମସ୍ତଙ୍କୁ ଆମେ କ'ଣ କହିବା? ବାସ୍ତବ ସଂଖ୍ୟା। ସେଥିପାଇଁ କୁହାଗଲା ଯେ ବାସ୍ତବ ସଂଖ୍ୟା ହେଉଛି ସଂଖ୍ୟାମାନଙ୍କର ଗୋଟେ ବ୍ୟାପକ ସେଟ୍। ତ ଏଇଟା ହେଉଛି ବ୍ୟାପକ ସେଟ୍। ଆମେ ପଢିଛେ ସେଟ୍ରେ, ବ୍ୟାପକ ସେଟ୍କୁ ଆମେ ଗୋଟେ ଆୟତକାର କ୍ଷେତ୍ର ଭିତରେ ରଖିବା। ତ ଏଇଟା ହେଉଛି ରିଅଲ ନମ୍ବର ସେଟ୍ ହେଲା। ପ୍ରଥମେ ଆମେ ପଢିଲେ ଏନ୍ ସେଟ୍, ତାଠୁ କିଏ ବଡ଼ ହେଲା ନା ଏନ୍ ଷ୍ଟାର, ତାଠୁ କିଏ ବଡ଼ ହେଲା ନା ଜେଡ୍, ତାଠୁ କିଏ ବଡ଼ ହେଲା ନା ତାଠୁ ବଡ଼ ହେଲା କ୍ୟୁ ସେଟ୍, ମାନେ ପରିମେୟ ସଂଖ୍ୟା ସେଟ୍, କ୍ୟୁ ସେଟ୍। ବାକି ଯେଉଁମାନେ କ୍ୟୁରେ ନ ରହିଲେ, ଦେଖ ଏଇଗୁଡ଼ା, ଏରା ସବୁ କ୍ୟୁରେ ରହିଲେନି ହେଲା, ଏରା ସବୁ କ୍ୟୁରେ ରହିଲେନି, ଏମାନଙ୍କୁ କୁହନ୍ତି କ୍ୟୁ ଡ୍ୟାସ୍ ହେଲା। ଯେଉଁମାନେ କ୍ୟୁ ସେଟ୍ରେ ନ ଗଲେ, ତ ସବୁ ଗୋଲ ବାଲା ପଳେଇଲେ ସବୁ କ୍ୟୁ ସେଟ୍ ଭିତରେ, ବାକି ଯୋଉ ବାହାରେ ରହିଲେ କ୍ୟୁ ସେଟ୍, ଏମାନଙ୍କୁ କୁହନ୍ତି କ୍ୟୁ ଡ୍ୟାସ୍। ପିଲେ କ'ଣ କହନ୍ତି ନା କ୍ୟୁ ଡ୍ୟାସ୍, କ୍ୟୁ ଡ୍ୟାସ୍। ତ ଏମାନଙ୍କୁ ସବୁ ନେଇକିରି କ'ଣ ହେଲା ନା ଟୋଟାଲଟା ହେଉଛି ବାସ୍ତବ ସଂଖ୍ୟା। ଟୋଟାଲଟା ହେଉଛି କ'ଣ ନା ବାସ୍ତବ ସଂଖ୍ୟା। ତ ସେଇଥିପାଇଁ କୁହାଯାଏ N is a subset of N star ହେଲା, N star is a subset of Z set, Z is a subset of Q set and Q is a subset of R set. So R is the universal set ହେଲା, ୟୁନିଭର୍ସାଲ ବସ୍ ସିଏ ହେଲା। ତ ସେ ହେଉଛି ବ୍ୟାପକ ସେଟ୍ ବା ବାସ୍ତବ ସଂଖ୍ୟା ଆମେ ତାକୁ କହୁଛେ। ମନେ ରଖ ପିଲେ ଏଇଟା। ବୁଝିଲା ତ ପିଲେ? ଇଏ ଆମେ ବାସ୍ତବ ସଂଖ୍ୟା ପଢିବା ପୂର୍ବରୁ ଆମେ ସଂଖ୍ୟା ସେଟ୍ ମାନଙ୍କ ବିଷୟରେ ବୁଝିଲେ ହେଲା। ସଂଖ୍ୟା ସେଟ୍ ବିଷୟରେ ବୁଝିଲେ, ତାପରେ ଦେଖିବା କ'ଣ ବୁଝିବା ନା ପ୍ରକ୍ରିୟା ବିଷୟରେ ବୁଝିବା। ପିଲାମାନଙ୍କର ରଖ ପ୍ରକ୍ରିୟା, ପ୍ରକ୍ରିୟାକୁ ଆମେ କହନ୍ତି ଅପରେସନ। ପ୍ରକ୍ରିୟା କ'ଣ କହନ୍ତି ନା ଅପରେସନ। ଅପରେସନ କ'ଣ ନା ପ୍ରକ୍ରିୟା କ'ଣ କ'ଣ ଅଛି ଆମର ବୀଜଗଣିତରେ ନା ଏକରେ ସଂଯୋଗ ପ୍ରକ୍ରିୟା ବା ଯୋଗ ପ୍ରକ୍ରିୟା ହେଲା। ମନେ ରଖ ଯୋଗ ପ୍ରକ୍ରିୟା ବା ତାକୁ କହନ୍ତି ଆଡିସନ, ଯୋଉଟା ତମେ ଛୋଟବେଳୁ ପଢି ଆସୁଛ, ଯୋଗ ବିୟୋଗ ଏସବୁ କ'ଣ ଗୋଟେ ଗୋଟେ ଏସବୁ ପିଲା ମନେ ରଖ ଗୋଟେ ଗୋଟେ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା ମାନେ କେମିତି କରିବା ନା ଏ ଗୋଟେ ସଂଖ୍ୟା, ବି ଗୋଟେ ସଂଖ୍ୟା, ତାକୁ ଯୋଗ କେମିତି କରିବା ନା ଏ ପ୍ଲସ୍ ବି। 5 ଗୋଟେ ସଂଖ୍ୟା, 3 ଗୋଟେ ସଂଖ୍ୟା, ତାକୁ ଯୋଗ କଲେ କେତେ ହେବ ନା 5 3 8। 2/3 ଗୋଟେ ପରିମେୟ ସଂଖ୍ୟା, 4/3 ଗୋଟେ ପରିମେୟ ସଂଖ୍ୟା, ଯୋଗ କେମିତି କରାଯାଏ ନା ଲସାଗୁ 3 ନେବା, ଆଉ ଉପରେ 2 ପ୍ଲସ୍ 4 ମିଶିଲେ କେତେ ହେବ ନା 6, 6/3 ର ମୂଲ୍ୟ ହେଉଛି କେତେ 2। ତ ତମେ ଏସବୁ ଶିଖିଛ, ମୁଁ ତମକୁ ଏ ବିଷୟରେ ଆଉ ବେଶୀ ଶିଖଉନି ଏଗୁଡ଼ା ହେଲା। ଯଦି ବି କାହାର ଯୋଗ ବିୟୋଗ ଡାଉଟ୍ ରହୁଛି ତାହେଲେ କମେଣ୍ଟ କଲେ ମୁଁ ତା ପାଇଁ ସ୍ପେଶାଲ ଭିଡ଼ିଓ ନେଇ ଆସିବି, କିନ୍ତୁ ତାକୁ ଏଥର ବୁଝେଇଲା ଭିଡ଼ିଓ ମାନେ ସରିବନି ପାଠ। ତେଣୁ ଯୋଗ ପ୍ରକ୍ରିୟା କହନ୍ତି ଆଡିସନ, ମନେ ରଖ ଆଡିସନ। ତାପରେ ଆସିଲା ପରେ 2ରେ କ'ଣ ନା ବିୟୋଗ ପ୍ରକ୍ରିୟା। ଆଉ ବିୟୋଗ ପ୍ରକ୍ରିୟା ତମେ ଜାଣିଛ, ବିୟୋଗ ପ୍ରକ୍ରିୟା କହନ୍ତି ସବଷ୍ଟ୍ରାକ୍ସନ। କ'ଣ କହନ୍ତି ନା ସବଷ୍ଟ୍ରାକ୍ସନ। ତାପରେ ମନେ ରଖ ପିଲେ କ'ଣ ନା ଗୁଣନ ପ୍ରକ୍ରିୟା।
ଗୁଣନ ପ୍ରକ୍ରିୟା କୁହନ୍ତି ପିଲେ, ମନେ ରଖ, ମଲ୍ଟିପ୍ଲିକେସନ। ତ ଯେତେବେଳେ ଆମେ ଗୋଟିଏ ସଂଖ୍ୟା ବା ଦୁଇଟି ସଂଖ୍ୟା, ସରି, ଗୋଟେ ସଂଖ୍ୟା ତ ହବନି, ଦୁଇଟି ସଂଖ୍ୟା ବା ଏକାଧିକ ସଂଖ୍ୟା ଭିତରେ ଆମେ କ'ଣ କରିବା, ପ୍ରକ୍ରିୟା ଲଗେଇବା, ଆମେ ତାକୁ ଚିହ୍ନ ଦେଇ ଲେଖିବା। ଯଦି ମନେକର 5 ଆଉ 3କୁ ଯୋଗ କରିବା, ତ ଯୋଗ ପାଇଁ ଆସିଲା ସିମ୍ବଲ ପ୍ଲସ୍। ବିୟୋଗ ପ୍ରକ୍ରିୟା ପାଇଁ କ'ଣ ସିମ୍ବଲ ଆସିଲା? ମାଇନସ। ୟା ପାଇଁ କ'ଣ ଆସିଲା ନା ଗୁଣନ। ସେମିତି ଭାଗ କ୍ରିୟା ବା ହରଣ ପ୍ରକ୍ରିୟା କହିପାରିବ, ଭାଗ କ୍ରିୟା ବା ତାକୁ ଆମେ କହନ୍ତି ଇଂଲିଶରେ ଡିଭିଜନ। ଡିଭିଜନ ତାକୁ କହନ୍ତି ଏଇଭଳିଆ ହରଣ। ଏଗୁଡ଼ା ତମେ ଶିଖିଛ, ତ ମୁଁ ଏଗୁଡ଼ା ବିଷୟରେ ଶିଖଉନି, ଖାଲି ପ୍ରକ୍ରିୟା ବିଷୟରେ କହିଦେଲି। ଏବେ ଦେଖିବା ପ୍ରକ୍ରିୟା ପରେ କ'ଣ କ'ଣ ଅଛି ନା ନିୟମ। ପ୍ରକ୍ରିୟା ପରେ କ'ଣ ଅଛି ପିଲା ଶିଖିବା ନା ନିୟମ ଶିଖିବା। ନିୟମ କ'ଣ କ'ଣ ତମେ କ୍ଲାସ୍ 8ରେ ପଢ଼ି ସାରିଛ ନା କ୍ଲାସ୍ 9ରେ ବି ଅଛି, କ୍ଲାସ୍ 8ରେ ବି ଥିଲା। 1ରେ ପଢ଼ିଛ ସମ୍ବୃତ୍ତି ନିୟମ ବା କ୍ଲୋଜର ପ୍ରପର୍ଟି ହେଲା। ତ ସମ୍ବୃତ୍ତି ନିୟମ ବା କ୍ଲୋଜର ପ୍ରପର୍ଟି କହନ୍ତି କ'ଣ? ମନେ ରଖ, ସମ୍ବୃତ୍ତି ନିୟମ ହେଉଛି, ମନେକର 5 ଗୋଟେ ଗଣ ସଂଖ୍ୟା, 4 ଗୋଟେ ଗଣ ସଂଖ୍ୟା, ତାକୁ ମିଶେଇଲେ ହେଲା। ଦେଖ, 5 ଗଣ ସଂଖ୍ୟା ମାନେ ବିଲଙ୍ଗସ୍ ଟୁ ଏନ୍ ସେଟ୍, 4 ମଧ୍ୟ ବିଲଙ୍ଗସ୍ ଟୁ ଏନ୍ ସେଟ୍ ହେଲା। ତାହେଲେ 5 ଗୋଟେ ଗଣ ସଂଖ୍ୟା, 4 ଗୋଟେ ଗଣ ସଂଖ୍ୟା, ତାକୁ ମିଶେଇଲେ କ'ଣ ପାଇବା ପିଲେ ନା 9। 9 ମଧ୍ୟ ଗୋଟେ ଗଣନ ସଂଖ୍ୟା। ତା ଅର୍ଥ ହେଉଛି ଦୁଇଟି ଗଣନ ସଂଖ୍ୟାକୁ ଦେଖ, ଇଏ ଗୋଟେ ଗଣନ ସଂଖ୍ୟା, ଇଏ ଆଉ ଗୋଟେ ଗଣନ ସଂଖ୍ୟା, ଦୁଇଟି ଗଣନ ସଂଖ୍ୟାକୁ ମିଶେଇଲ ଯାହା ବାହାରିଲା ସିଏ ମଧ୍ୟ ଗୋଟେ ଗଣନ ସଂଖ୍ୟା। ତ ଏଇ ତା ମାନେ ଆମେ କହିପାରିବା ଯେ ଗଣନ ସଂଖ୍ୟା ମାନେ ହେଲା, ଗଣନ ସଂଖ୍ୟା ମାନେ ଯୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରନ୍ତି। ସମ୍ବୃତ୍ତି ନିୟମ ଅର୍ଥ ହେଉଛି ଆମେ ଯୋଉ ସେଟ୍ରୁ ନେଇଥିବା ସେଇ ସେଟ୍ରୁ ପାଇବା। ଆମେ ନେଲେ ଗଣନ ସଂଖ୍ୟା ତ ପାଇବା ଗଣନ ସଂଖ୍ୟା। କିନ୍ତୁ ଲକ୍ଷ୍ୟ କର, ବିୟୋଗ ପ୍ରକ୍ରିୟା ହବନି। ଦେଖ, ମନେକର ମୁଁ ଗୋଟେ ଗଣସଂଖ୍ୟା ନେଲି, ଗୋଟେ ଗଣସଂଖ୍ୟା ନେଲି ମନେକର କିଏ 4, ଆଉ ଗୋଟେ ହଉଛି 7। ଯଦି ମୁଁ 4ରୁ 7 ବିୟୋଗ କରିବି ହେଲା, ମିଶେଇଲେ ତ ହେଇଯିବ, 4 7 ମିଶେଇଲେ 11 ହେଇଯିବ, ଏ ଗଣସଂଖ୍ୟା ହେଇଯିବ। କିନ୍ତୁ ବିୟୋଗ କଲେ ଦେଖ, 4ରୁ 7 କଲେ -3 ପିଲେ, ଆଉ -3 କେବେ ହେଲେ ଗଣସଂଖ୍ୟା ନୁହେଁ। It doesn't belongs to N। ତାମାନେ ଆମେ ନେଲେ ଗଣସଂଖ୍ୟା, କିନ୍ତୁ ବିୟୋଗ କଲେ ଗଣସଂଖ୍ୟା ପାଇଲେନି। ତାମାନେ କ'ଣ କହିଲା? ତାମାନେ କ'ଣ କହିବା ନା ଗଣନ ସଂଖ୍ୟା ମାନଙ୍କୁ ଫେଡ଼ିଲେ ସେମାନେ ଗଣନ ସଂଖ୍ୟା ହେଇପାରନ୍ତି, ନ ହେଇ ବି ପାରନ୍ତି। ତ ତାମାନେ ବିୟୋଗ ପ୍ରକ୍ରିୟା ଗୁଡ଼ିକ ଗଣନ ସଂଖ୍ୟାରେ କ'ଣ କରନ୍ତିନି ନା ସମ୍ବୃତ୍ତି ନିୟମ ପାଳନ କରନ୍ତିନି। ଆମେ ଯୋଉଟା ପାଉଛେ ସେଟା ସବୁବେଳେ ଗଣନ ସଂଖ୍ୟା ହବନି, କେତେବେଳେ ହବ ତ କେତେବେଳେ ହବନି, ବୁଝିହେଲା? ତ ସମ୍ବୃତ୍ତି ମାନେ ହଉଛି କ'ଣ ନା ଯୋଉ ସେଟ୍ରୁ ନେଇଥିବା ସେଇ ସେଟ୍ରୁ ପାଇବା। ଆଉ ଗୋଟେ ଏକ୍ଜାମ୍ପଲ ମନେକର ଦେଖ ଦଉଛି ମୁଁ। ମନେକର ମୁଁ ନେଲି ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା ମାନେ କ'ଣ ନା ଯୁଗ୍ମ ସଂଖ୍ୟା ଦେଖ, 2 ଗୋଟେ ଯୁଗ୍ମ ସଂଖ୍ୟା, 8 ଗୋଟେ ଯୁଗ୍ମ ସଂଖ୍ୟା, ତାକୁ ମିଶାଅ। ମିଶାଇଲେ କ'ଣ ହବ ନା 2କୁ 8 ମିଶାଇଲେ କ'ଣ ହବ ନା 10। ତ 10 ପିଲେ ଯୁଗ୍ମ। ଦେଖ, ନେଲା ଯୁଗ୍ମ, ଆଉ ଗୋଟେ ଯୁଗ୍ମ, ମିଶାଇଲେ ଯୁଗ୍ମ ପାଇଲା। ତା ମାନେ ଯୁଗ୍ମ ସଂଖ୍ୟାକୁ ମିଶାଇଲେ ଯୁଗ୍ମ ସଂଖ୍ୟା ହିଁ ପାଇଲେ। ଆମେ କିଛି ବି ପାଇପାରିବା, କିନ୍ତୁ ଯୁଗ୍ମ ସଂଖ୍ୟା ହିଁ ପାଇଲେ। ତାକୁ ଆମେ କହନ୍ତି ସମ୍ବୃତ୍ତି ନିୟମ ପାଳନ କଲା। ତେଣୁ ଯୁଗ୍ମ ସଂଖ୍ୟା ଗୁଡ଼ିକ ଯୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କଲେ, ବୁଝିହେଲା? କିନ୍ତୁ ଦେଖିବା, ଆମେ ଯଦି ଅଯୁଗ୍ମ ସଂଖ୍ୟା ନେବା, ଅଯୁଗ୍ମ ଗୋଟେ ଦେଖ, 1 ନେଲେ ଗୋଟେ ଅଯୁଗ୍ମ, 3 ଗୋଟେ ନେଲେ ଅଯୁଗ୍ମ, 1 3କୁ ମିଶାଇଲେ ବାହାରିଲା 4। 4 କିନ୍ତୁ ଅଯୁଗ୍ମ ନୁହେଁ। ତେଣୁ ଅଯୁଗ୍ମ ସଂଖ୍ୟା ମାନେ ଯଦି ଦେଖ, ଅଯୁଗ୍ମ ସଂଖ୍ୟା ଆମେ ନେଲେ ଦୁଇଟା ଏକ, କିନ୍ତୁ ମିଶାଇଲେ ଆମେ ଯୁଗ୍ମ ସଂଖ୍ୟା ପାଇଗଲେ। ଅଯୁଗ୍ମ ପାଇଲେ କି? ପାଇଲେନି। ତାମାନେ ଅଯୁଗ୍ମ ସଂଖ୍ୟା ମାନେ ଯୋଗ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରନ୍ତି ନାହିଁ। ତ ସମ୍ବୃତ୍ତି ନିୟମ ପିଲା ବୁଝିଗଲା। ସମ୍ବୃତ୍ତି ନିୟମ ଅର୍ଥ ହେଉଛି ଆମେ ଯୋଉ ସେଟ୍ରୁ ନେବା, ଆମେ ସେଇ ସେଟ୍ର ଗୋଟେ ସଂଖ୍ୟା ପାଇବା। ତମେ ଯେକୌଣସି ପ୍ରକ୍ରିୟା ଲଗାଉଛ ଲଗ, ଯଦି ମାନିଲା ଆମେ କହିପାରିବା ସେମାନେ ପାଳନ କଲେ। ତାକୁ ଆମେ କେମିତି ଲେଖିବା ନା ଏମିତି ଲେଖିବା, ଏ ଗୋଟେ ସଂଖ୍ୟା, ବି ଗୋଟେ ସଂଖ୍ୟା, ଉଭୟ ହେଲା ଗଣ ସଂଖ୍ୟା, ବିଲଙ୍ଗସ୍ ଟୁ ଏନ୍। ତା ଅର୍ଥ ଏ ପ୍ଲସ୍ ବି ମାନେ ମିଶେଇଲେ ଆମେ ଗଣ ସଂଖ୍ୟା ହିଁ ପାଇବା। ତ ଏଇଟା ସମ୍ବୃତ୍ତି ନିୟମ, ତାକୁ ସର୍ଟରେ ଏମିତି ଲେଖିପାରିବା, ହେଲା। କାରଣ mathematics is a language of symbol। ଆମେ ସେଣ୍ଟେନ୍ସ ନ ଲେଖି ସିମ୍ବଲ ଆକାର ଲେଖିବା। ଦୁଇଟି ଗଣନ ସଂଖ୍ୟାକୁ ଯୋଗ କଲେ ସର୍ବଦା ଏକ ଗଣନ ସଂଖ୍ୟା ମିଳେ। ଏତେ କଥା ନ ଲେଖିକିରି ଆମେ ସର୍ଟ ଲେଖିପାରିବା, a b belongs to N। ତାମାନେ ଏ ବି ଯେକୌଣସି ଦୁଇଟା ସଂଖ୍ୟା ଗଣ ସଂଖ୍ୟା ହୁଅନ୍ତି, ତାହେଲେ ଏ ପ୍ଲସ୍ ବି ଗଣ ସଂଖ୍ୟା ହବ। ଏଇଟା ହଉଛି କ'ଣ ନା ସମ୍ବୃତ୍ତି ନିୟମ ଲେଖା ହେଇଛି ସର୍ଟରେ। ସେଇଭଳି ଆଉ କ'ଣ ପିଲା ନିୟମ ଅଛି? ଆଉ ସବୁ ନିୟମ ତମେ ଜାଣିଥିବ, ସେସବୁରେ ତମର ଡାଉଟ୍ ନଥିବ। କ'ଣ ନା କାରଣ ପିଲାଙ୍କର ସମ୍ବୃତ୍ତି ନିୟମ ଡାଉଟ୍ ଥାଏ। ଦେଖ, କ୍ରମ ବିନିମୟ ନିୟମ ଏଇଟା କ'ଣ ନା କ୍ରମ ବିନିମୟ ନିୟମ ହେଉଛି ପିଲେ, ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା। ତା ମାନେ ହେଉଛି 3କୁ 5ରେ ମିଶେଇଲେ 8, 5କୁ 3ରେ ମିଶେଇଲେ 8 ହେଲା। ତାହେଲେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଯଦି ବିୟୋଗ ଦେଖିବା, 3ରୁ 5 ଗଲେ -2, କିନ୍ତୁ 5ରୁ 3 ଗଲେ ତ +2 ବାହାରିବ। ତେଣୁ ଯୋଗ କଲେ ଦେଖ, ଏଠି 8 ହେଉଥିଲା, ଏଠି ବି 8 ହେଉଥିଲା। ତେଣୁ ଏପଟୁ ଦେଖିଲେ ଯେନ୍ତା, ସେପଟୁ ଦେଖିଲେ ସେନ୍ତା। 3 ଆଡ଼ୁ ମିଶିଲେ ଯାହା, 5 ଆଡ଼ୁ ମିଶିଲେ ସେୟା। କିନ୍ତୁ ବିୟୋଗ କଲେ ଦେଖ, ଉତ୍ତର ଅଲଗା ବାହାରୁଛି। ତାହେଲେ ଯୋଗ ପ୍ରକ୍ରିୟା କ'ଣ କରେ ନା କ୍ରମ ବିନିମୟ ନିୟମ ପାଳନ କରେ। ତମେ ଯୋଉ ସେଟ୍ରୁ ନିଅ, ଗଣନ ସଂଖ୍ୟା ନିଅ, ପୂର୍ଣ୍ଣ ସଂଖ୍ୟା ନିଅ, ପରିମେୟ ସଂଖ୍ୟା ନିଅ, ଅପରିମେୟ ସଂଖ୍ୟା ନିଅ, ବାସ୍ତବ ନିଅ, ଯାହା ବି ନିଅ, ଯୋଗ ପ୍ରକ୍ରିୟା ଗୋଟେ, ଆଉ ଗୋଟେ ହେଉଛି ଗଣନ ପ୍ରକ୍ରିୟା। ଏ ସମସ୍ତେ କ'ଣ କରିବେ ନା କ୍ରମ ବିନିମୟ ନିୟମ ପାଳନ କରିବେ। ବିୟୋଗ କେବେ କରିବନି କି ହରଣ ମଧ୍ୟ କରିବନି। ଏଇଟା ପିଲା ମନେ ରଖ, ତୁମେ ପରୀକ୍ଷା ମଧ୍ୟ କରିପାରିବ। ହେଲା ତ? ଇଏ ତ ପିଲେ ଗଲା ଆମର ନିୟମ ଗୋଟେ କ୍ରମ ବିନିମୟ। ତାପରେ ଆସିଲା ସହଯୋଗୀ। ସହଯୋଗୀ ମାନେ କ'ଣ? ସହଯୋଗୀ ମାନେ ପୁରା ପାଳି କରିକିରି ମିଶେଇବା। ହେଲା, ବ୍ରାକେଟ ୟୁଜ୍ କରିବା, ପାଳି କରିକି ମିଶେଇବା। ସହଯୋଗୀ ନିୟମ ବୁଝିବା ପାଇଁ ଆମକୁ ନେବାକୁ ପଡ଼ିବ ତିନିଟା ସଂଖ୍ୟା। ଦେଖ କେମିତି, ମନେକର 3 ନେଲି, 5 ନେଲି, 8 ନେଲି। ପ୍ରଥମେ 3 5କୁ ମିଶେଇଲି, ବ୍ରାକେଟ ଦେଲି, ଯାହା ବାହାରିଲା 8ରେ ମିଶେଇଲି। ତାର କେତେ ହବ ଦେଖ ନା 3 5 ପିଲେ କେତେ ନା 8 ପ୍ଲସ୍ 8। ବ୍ରାକେଟରେ ଯିଏ ଅଛି ତାକୁ ଆଗ ମିଶା ହବ। ହେଲେ କ'ଣ ହବ ନା 8 ମନ ଦୁଃଖ କରିବ, ମୋତେ ଆଗ କାହିଁ ମିଶଉନ? ତ ଠିକ ଅଛି, 3କୁ 8 ଆଗର ସହିତ ମିଶେଇଦେବା, ବ୍ରାକେଟ ବାହାର ରଖିଦେବା କାହାକୁ ନା 5କୁ। ଏବେ 8 ମନ ଖୁସି। ଏବେ ଦେଖ, 3 ପ୍ଲସ୍ 8 ଆଗ ମିଶିବ, 11 ପ୍ଲସ୍ 5, କିନ୍ତୁ ଜିନିଷ ଏକା। ଦେଖ ହେଲା, ଯେମିତି ମିଶିଲେ ବି ଏକା। ଯଦି 3 5କୁ ନ ମିଶେଇକିରି ଆମେ କ'ଣ କରିବା, 8 5କୁ ବ୍ରାକେଟରେ ଦେଇଦେବା, ଏବେ 3କୁ ବାହାର କରିଦେବା। ତାହେଲେ ଦେଖ, 8 5 13, 3 16, ଏକା କଥା। ତମେ ଯେମିତି ମିଶ। ଏଇଟା ହେଉଛି ସହଯୋଗ ନିୟମ। ସହଯୋଗ ନିୟମ କ'ଣ? ଯଦି ଆମେ ଲେଖିବା, ଏଇଭଳି ଲେଖିବା। ଦେଖ, ମୁଁ ଲେଖିଦେଉଛି ଏଠି ସହଯୋଗ ନିୟମ। ଯେକୌଣସି ସେଟ୍ ନିଅ ପିଲେ, ଯେକୌଣସି ସେଟ୍ ନିଅ, ଯେଉଁ ଯେଉଁ ସେଟ୍ର କ୍ରମ ବିନିମୟ ନିୟମ ପାଳନ କରିବ, ସହଯୋଗୀ ବି କରିବ। ଦେଖ, ଏ ତିନିଟା ନେବାକୁ ପଡ଼ିବ, ବି ସି ତିନିଟା ସଂଖ୍ୟା ନେଲେ। ଯେଉଁ ସେଟ୍ ନିଅ, ଗୋଟେ ଗଣ ସଂଖ୍ୟା ନିଅ, ତାର ମନେ ରଖ ପିଲେ, A B C, A plus B ତାପରେ ସି ମିଶିଲେ ଯାହା ହବ, ଏ ପ୍ଲସ୍ ବି ପ୍ଲସ୍ ସି କୁ ମିଶିଲେ ମଧ୍ୟ ସେୟା ହବ, କିମ୍ବା ଏ ପ୍ଲସ୍ ସି କୁ ମିଶେଇକିରି ଲାଷ୍ଟରେ ବି କୁ ମିଶିଲେ ମଧ୍ୟ ସେୟା ହବ। ଏଇଟା ହଉଛି କି ନିୟମ ନା ସହଯୋଗୀ ନିୟମ। ବୁଝିହେଲା ତ ପିଲେ? ଆମେ ଦେଖ, ସଂଖ୍ୟା ସେଟ ପଢ଼ିଲେ, ତାପରେ ପ୍ରକ୍ରିୟା ବିଷୟରେ କହିଲି, ତାପରେ ସହଯୋଗୀ ବିଷୟରେ କହିଲି। ବୁଝ ହେଲା? ସହଯୋଗୀ ନିୟମ ବିଷୟରେ କହିଲି। ତାପରେ କ'ଣ ଦେଖିବା ଜାଣିଛ? ତାପରେ ଆମର ଅଛି ଗୋଟେ ବଣ୍ଟନ ନିୟମ, ସେ ବିଷୟରେ ମୁଁ ପରେ କହିବି। ବଣ୍ଟନ ନିୟମ ବିଷୟରେ ପରେ କହିବି, ସେ ସ୍ପେଶାଲ କ୍ଲାସ୍। ବୁଝିହେଲା ତ? ଏତିକି ପଢ଼ିଦେଲା ପରେ ଦେଖ, ଆମେ କ'ଣ ଜାଣିଲେ? ଆମେ ସଂଖ୍ୟା ସେଟ ପଢ଼ିଲେ, ପ୍ରକ୍ରିୟା ପଢ଼ିଲେ ଆଉ ନିୟମ ପଢ଼ିଲେ। ଆହୁରି ନିୟମ ଅଛି, କ'ଣ ଜାଣିଛ ପିଲେ? ଅଭେଦ ନିୟମ। କ'ଣ ସେ ନିୟମ ନା ଅଭେଦ ନିୟମ। ଅଭେଦ ନିୟମ କ'ଣ ଦେଖ। ଦେଖ ପିଲେ, 0 ଗୋଟେ ସଂଖ୍ୟା, 0ରେ 5 ମିଶିଲେ ବା 5ରେ 0 ମିଶିଲେ ଆମେ 5 ହିଁ ପାଇବା। 0ରେ 6 ମିଶାଅ, 6 ହିଁ ପାଇବ। 0ରେ 7 ମିଶାଅ, 7 ହିଁ ପାଇବ। 0ରେ 8 ମିଶାଅ, 8 ହିଁ ପାଇବ। ତା ଅର୍ଥ କ'ଣ ବୁଝିଲ ନା 0 ଏମିତି ଗୋଟେ ସଂଖ୍ୟା ଯେଉଁଥିରେ ଯେକୌଣସି ସଂଖ୍ୟାକୁ ମିଶାଅ, ଆମେ ସେଇ ସଂଖ୍ୟା ହିଁ ପାଇବା, ଯାହା ନେବା ସେଇଆ ପାଇବା। ତାକୁ କୁହନ୍ତି ଅଭେଦ ନିୟମ। ଆଉ 0 ହିଁ କେବଳ ଗୋଟେ ସଂଖ୍ୟା ହେଲା। ଯୋଗ ପ୍ରକ୍ରିୟାରେ 0 କେବଳ ଗୋଟେ ସଂଖ୍ୟା ଯେଉଁଥିରେ ଯେକୌଣସି ସଂଖ୍ୟା ମିଶାଇଲେ ଆମେ ସେଇ ସଂଖ୍ୟା ପାଇବା। ତେଣୁ 0କୁ କହନ୍ତି ଯୋଗାତ୍ମକ ଅଭେଦ। ମନେ ରଖ, ଯୋଗାତ୍ମକ ଅଭେଦ ମାନେ ଆଇଡେଣ୍ଟିଟି, ଯାହାକୁ ନେବା ତାକୁ ପାଇବା। 0 ହେଉଛି ଯୋଗାତ୍ମକ ଅଭେଦ। ମନେ ରଖ, କ'ଣ କହନ୍ତି ପିଲେ ନା ଯୋଗାତ୍ମକ ଅଭେଦ। ସେମିତି ଗୁଣନରେ ଅଛି ଗୋଟେ ସେଭଳିଆ 1, 1ରେ 5 ଗୁଣିଲେ 5, 1ରେ 6 ଗୁଣିଲେ 6, 1ରେ 7 ଗୁଣିଲେ 7, 1ରେ 8 ଗୁଣିଲେ 8। ତେଣୁ 1ଟା କହନ୍ତି କ'ଣ ନା 1 ଇଣ୍ଟୁ 5 ଯାହା, 5 ଇଣ୍ଟୁ 1 ସେଇଆ, ସେଇ 5। ତେଣୁ 1ଟା କହନ୍ତି ଯୋଗାତ୍ମକ, ମାନେ କ'ଣ କହନ୍ତି ନା ଗୁଣନାତ୍ମକ ଅଭେଦ। ଏଗୁଡ଼ା ଛୋଟ ପିଲାଙ୍କ ପାଠ, ତେଣୁ ଏଗୁଡ଼ା ମୁଁ ଏତେ ବୁଝଉନି, ହେଲା, ତମେ ଏଗୁଡ଼ା ବୁଝିଯାଅ। ତେଣୁ ଆମେ ଆଜି ଦେଖିବା, ଏସବୁ ପାଠ ବୁଝିଲା ପରେ, ଏତେ ସବୁ ଜାଣିଲା ପରେ ଆମେ ବାସ୍ତବ ସଂଖ୍ୟାର ଚେଷ୍ଟା କରିବା କିଛି କିଛି ଏକ୍ସରସାଇଜ କରିବା ପାଇଁ। ହେଲା, ଏକ୍ସରସାଇଜ କିଛି କରିବା, ତାପରେ ଆମେ ଦେଖିବା ଆଉ କ'ଣ ସବୁ ସୂତ୍ର ଅଛି ପଢ଼ିବା।
ଆମେ ବାସ୍ତବ ସଂଖ୍ୟାରେ ଦେଖ ପିଲା, ଯେଉଁ ଅଛି ଏକ୍ସରସାଇଜ 2A ଆଉ 2B ହେଲା। ଆଲଜେବ୍ରା ବହିରେ ଯଦି ମୁଁ କହିବି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ତାହେଲେ ଏଇ ଦୁଇଟା ବିଷୟ। ଆଉ 2A 2Bର ଯେତେ ଗଣିତ ଅଛି, ମୁଁ ସବୁ ଗୋଟେ ଗୋଟେ କରିବି, ହେଲା। ସବୁ କରିବି ଗୋଟେ ଗୋଟେ ଭିଡ଼ିଓରେ, ଗୋଟେ ପରେ ଗୋଟେ ପାର୍ଟ ଦେବି। ତେଣୁ ଯେଉଁମାନେ ସବୁ ଏପର୍ଯ୍ୟନ୍ତ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଯେତେ ଭିଡ଼ିଓ ସବୁ ଆସିବ ତୁମେ ଦେଖିପାରିବ, ନହେଲେ ତୁମେ ମିସ୍ ହେଇଯିବ, ହେଲା। କାହିଁକିନା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିଲେ ହିଁ ତୁମେ ତାକୁ ବୁଝିପାରିବ, ମନେ ରଖ। ତ ଆମେ ତ ସୂତ୍ର କିଛି ପଢ଼ିଲେ, ସଂଖ୍ୟା ସେଟ ପଢ଼େଇଲି, ତା ସହିତ ପ୍ରକ୍ରିୟା ପଢ଼ିଲି। ଏବେ ଆମେ ଦେଖିବା ବହିରେ କ'ଣ କ'ଣ ଅଛି, କିଛିଟା ରହିଛି, ତାକୁ ଆମେ ଟିକେ ପଢ଼ିବା, ବୁଝିବା, ହେଲା। ଆଉ ଆଜି ତ ଆମେ ଏକ୍ସରସାଇଜ କରିପାରିବାନି ଲାଗୁଛି, କାହିଁକିନା ଏବେ ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ଆଜି ଆମେ କେବଳ ଥିଓରି କିଛି ବୁଝିବା, କିଛି କନସେପ୍ଟ ବୁଝିବା, ହେଲା। ଆଉ ନେକ୍ସଟ କ୍ଲାସରେ ବା ନେକ୍ସଟ କ୍ଲାସ୍ ଠାରୁ ଆମେ ଅନୁଶୀଳନୀ 2A କରିବାକୁ ଚେଷ୍ଟା କରିବା। ତ ଦେଖିବା ଆଉ କ'ଣ କ'ଣ ସବୁ ସୂତ୍ର ଅଛି, ତାକୁ ଆମେ ପଢ଼ିବା। ଦେଖ, ଏଇଟା ମୋର ସବୁ କହିଦେଇଛି ଅଲରେଡ଼ି ଏଗୁଡ଼ା, ହେଲା। ଏଠି ଦେଖ, କିଛି ଜିନିଷ ଅଛି, ଏଇଥିରୁ ପରୀକ୍ଷାରେ ପିଲା ପଡ଼େ। ତୁମେ ଭାବିବ ଯେ ଖାଲି ଗଣିତ କଲେ ହେଇଯିବ ନା, କିଛି କିଛି ହିଷ୍ଟ୍ରି ମଧ୍ୟ ପଡ଼ିବ, ଗଣିତର ହିଷ୍ଟ୍ରି ଗୁଡ଼ା କ'ଣ। ଯେମିତିକି ଦେଖ, ଶୂନ ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପ୍ରାଚୀନ ଭାରତୀୟଙ୍କ ଅବଦାନ ପରୀକ୍ଷାରେ ପଡ଼ିବ। ଶୂନ ଏବଂ ଋଣାତ୍ମକ ସଂଖ୍ୟା କେଉଁମାନଙ୍କର ଅବଦାନ? କୋଶ୍ଚିନ୍ ଥିବ ଜର୍ମାନ ମାନଙ୍କର, ଆରବ ମାନେ ଆଉ ଥିବ ଭାରତୀୟ ମାନଙ୍କର, ଜାପାନ ମାନଙ୍କର, ହେଲା। ଏଇ ଥିବ ଆନ୍ସର। ତମେ କ'ଣ ଲେଖିବ ନା ଭାରତୀୟ ମାନଙ୍କର ଅବଦାନ। ତ ଭାରତର ଲୋକମାନେ ଗଣିତରେ ବହୁତ ଷ୍ଟ୍ରଙ୍ଗ ଥିଲେ, ମାନେ ଗଣିତରେ ମନେ ରଖ ପିଲେ, ବିଶ୍ୱରେ, ହେଲା, ଗଣିତରେ ସବୁଠୁ ଭାରତୀୟ, ଗ୍ରୀସ ଲୋକ ଏମାନଙ୍କର ସବୁଠୁ ଅବଦାନ ବେଶୀ। ଭାରତର ଗଣିତଜ୍ଞ ବ୍ରହ୍ମଗୁପ୍ତ, ଯିଏକି ଖ୍ରୀଷ୍ଟାବ୍ଦ 598 ଜନ୍ମ ହୋଇଥିଲେ, ଆଉ ସେ ବହି ଲେଖିଥିଲେ ବ୍ରହ୍ମ ସିଦ୍ଧାନ୍ତ। ସେଇ ବହିରେ ସେ କ'ଣ କରିଛନ୍ତି? ଋଣାତ୍ମକ ସଂଖ୍ୟା କଥା ଉଲ୍ଲେଖ କରିଛନ୍ତି। ତେଣୁ ପରୀକ୍ଷାରେ ପଡ଼ିବ, ବ୍ରହ୍ମଗୁପ୍ତ ବହିରେ କ'ଣ ଲେଖା ଅଛି ନା ଋଣାତ୍ମକ ବିଷୟରେ ଲେଖା ହେଇଛି। ଋଣାତ୍ମକ ସଂଖ୍ୟା କ'ଣ, କେମିତି ଆସିଲା, କୋଉଠୁ ଆସିଲା, ହେଲା, ତା ସମ୍ବନ୍ଧରେ ସବୁତକ ଜିନିଷ ଲେଖା ହେଇଛି ପିଲାମାନେ ରଖ। ତାପରେ ଦେଖ ପିଲେ, ଦେଇଛି ଏଠି ଦେଇଦେଇଛି, ମୁଁ କହିଥିଲି ପୂର୍ଣ୍ଣ ପରିମେୟ ସଂଖ୍ୟା ପି ବାଇ କ୍ୟୁ ଆକାର ପ୍ରକାଶ କରି ହେଉଥିବ, ପି ପୂର୍ଣ୍ଣ ସଂଖ୍ୟା ହେଇଥିବ, କ୍ୟୁ କିନ୍ତୁ ଜିରୋ ହେଇନଥିବ। ତ 5 କିଛି ନାହିଁ ମାନେ ତା ତଳେ 1 ଅଛି। ତେଣୁ 5, 6, 7 ଏମାନେ ମଧ୍ୟ ଗୋଟେ ଗୋଟେ ପରିମେୟ ସଂଖ୍ୟା ହେଇପାରିବ। ଭାବନି ତଳେ କିଛି ନାହିଁ, ତଳେ କିଛି ନାହିଁ ମାନେ 1 ଅଛି, ହେଲା। ତେଣୁ ଯେତେ ଗଣ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା, ସେମାନଙ୍କୁ ମଧ୍ୟ ଆମେ କ'ଣ କହିପାରିବା ନା ପରିମେୟ ସଂଖ୍ୟା କହିପାରିବା। ଆଉ କ'ଣ ଦେଖ ଅଛି ଏଠି ନା ଆମର ସେ କହୁଛି ଯେକୌଣସି ପୂର୍ଣ୍ଣ ସଂଖ୍ୟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ଧନାତ୍ମକ ପରିମେୟ ସଂଖ୍ୟାର ସୃଷ୍ଟି ବହୁତ ପୁରାତନ। ଏହାର ଉଦ୍ଭାବନ ସମ୍ଭବତଃ ଖ୍ରୀଷ୍ଟପୂର୍ବ 3000ରୁ 2000 ମସିହା କଥା। କେତେ ପୁରୁଣା ଦେଖ। ଏଇଟା ମୁଁ କହିଛି ଅଲରେଡ଼ି ସମ୍ପର୍କଟା, ହେଲା, ମନେ ରଖ। ତାପରେ ଦେଖିବା ଆଉ କ'ଣ ଅଛି। ଏଭଳି ଖୋଜିବା ବହିରେ ସବୁ ଯାହା ଯାହା ଅଛି ତାକୁ ପଢିବା। ଆଚ୍ଛା, ଏସବୁ ତ ଧର୍ମ ବିଷୟରେ ମୁଁ କହିଦେଇଛି, ଅଭେଦ ବି କହିଦେଲି। ଏକକୁ ଗୁଣାତ୍ମକ ଅଭେଦ କୁହାଯାଏ। ଏଇଟା ଦେଖ ଲେଖା ହେଇଛି ଏଠି, ହେଲା। ଏକକୁ ଗୁଣାତ୍ମକ ଅଭେଦ କୁହାଯାଏ, ହେଲା। କାରଣ ଏ ଗୋଟେ ସଂଖ୍ୟା ହେଲେ ଏ ଇଣ୍ଟୁ ଏକ ଯାହା, ଏକ ଇଣ୍ଟୁ ଏ ସେଇଆ। କିଏ ନା ଏ, ହେଲା। ତ ଏଇଟା ହଉଛି କ'ଣ ନା ଗୁଣାତ୍ମକ ଅଭେଦ ନିୟମ ବା ଗୁଣାତ୍ମକ ଅଭେଦ କିଏ ନା ଏକ। ତାପରେ ପରେ ଦେଖ ଏଟା ସଂଖ୍ୟାର କ୍ରମ। କ୍ରମ ତ ତମେ ଜାଣିଛ, ସଂଖ୍ୟା ସାନ ବଡ଼, ହେଲା। ଏସବୁ ତମେ ଜାଣିଛ ଅଲରେଡ଼ି, ତା ବିଷୟରେ ବେଶୀ କହିବାନି। ଏଠି ଦେଇଛି ଦେଖ ପିଲା, ଶୂନକୁ କହନ୍ତି ଯୋଗାତ୍ମକ ଅଭେଦ। ବଡ଼ ବଡ଼ ଅକ୍ଷର ଲେଖା ହେଇଛି, ଶୂନକୁ କହନ୍ତି ଯୋଗାତ୍ମକ ଅଭେଦ, ହେଲା। ଆଉ ଗୋଟେ କଥା ତମେ ଜାଣିଛ ପିଲା, ବିଲୋମୀ ନିୟମ। ବିଲୋମୀ କ'ଣ ନା ବିଲୋମୀ ହଉଛି କ'ଣ ନା ଗୋଟେ ସଂଖ୍ୟା ମନେକର ଏମ୍, ତାର ବିଲୋମୀ ହଉଛି ମାଇନସ୍ ଏମ୍। 5, 5ର ବିଲୋମୀ ହଉଛି ମାଇନସ୍ 5। ତୁମକୁ ସାର୍ କାହିଁକି ବିଲୋମୀ ନା ତାକୁ ମିଶାଇଲେ ଜିରୋ ଆସିବ। ଜିରୋ ହଉଛି ଯେହେତୁ ଯୋଗାତ୍ମକ ଅଭେଦ, ମନେ ରଖ, ଜିରୋ ଯେହେତୁ ଜିରୋ ହଉଛି ଯୋଗାତ୍ମକ ଅଭେଦ, ତ ଯେଉଁମାନଙ୍କୁ ମିଶାଇଲେ ଜିରୋ ହେଇଯିବ, ହେଲା, ଯେଉଁମାନଙ୍କୁ ମିଶାଇଲେ ଜିରୋ ହେଇଯିବ ସେମାନଙ୍କୁ କହନ୍ତି ପରସ୍ପର ଯୋଗାତ୍ମକ ବିଲୋମୀ, କାରଣ ଜିରୋ ହଉଛି ଯୋଗାତ୍ମକ ଅଭେଦ। ସେମିତି ଗୁଣାତ୍ମକ ବିଲୋମୀ କ'ଣ ଜାଣିଛ ନା ଏ ରେ 1, 1 ବାଇ ଏ ଗୁଣି ଦେଲେ 1 ହେଇଯିବ। ସେମିତି 5 ବାଇ 2 ବାଇ 5ରେ 5 ବାଇ 2 ଗୁଣି ଦେଲେ 1 ହେଇଯିବ। କାରଣ 1 ଯେହେତୁ ଗୁଣାତ୍ମକ ଅଭେଦ, ତେଣୁ ଏମାନଙ୍କୁ କହନ୍ତି ଗୁଣାତ୍ମକ ବିଲୋମୀ। 2 ବାଇ 5ର ଗୁଣାତ୍ମକ ବିଲୋମୀ 5 ବାଇ 2, ଆଉ 5 ବାଇ 2ର ଗୁଣାତ୍ମକ ବିଲୋମୀ ହେଉଛି 2 ବାଇ 5। ତେଣୁ ଯୋଗାତ୍ମକ ବିଲୋମୀ ଖାଲି ଚିହ୍ନ ଚେଞ୍ଜ କରିବ, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। କିନ୍ତୁ ଗୁଣାତ୍ମକ ବିଲୋମୀରେ ଖାଲି ଓଲଟେଇ ଦବ। 5 ଥିଲେ ଓଲଟେଇବ, 5 ବାଇ 1 ମାନେ 1 ବାଇ 5 ଉଲଟିଗଲା। 7 ବାଇ 2 ମାନେ 2/7, ଖାଲି ଉଲଟେଇ ଦେବ। ଏଇଟା ତମେ ଆଗରୁ ଜାଣିଛ, ତମେ ଏ ବିଷୟରେ ମୁଁ ଡିଟେଲ୍ସ କହୁନି, ହେଲା। ତମେ ଯାହା ଜାଣିନବା, ଯାହା ଡାଉଟ୍ ରହିବ, ସେଇ ଜିନିଷଟା ମୁଁ ତମକୁ ବେଶୀ ଭଲସେ କହୁଛି। ଆଉ ତମ ଯଦି ବି ତମର କିଛି ଡାଉଟ୍ ରହୁଛି, ତାହେଲେ ମୋତେ କହିବ କମେଣ୍ଟ କରିକି, ହେଲା। ଏଇଠି ଗୋଟେ ଜିନିଷ ପିଲା ବୁଝିବା, ଯୁଗ୍ମ ଅଯୁଗ୍ମ, ହେଲା। ଯୁଗ୍ମ ଅଯୁଗ୍ମ କ'ଣ ନା, ଯୁଗ୍ମ ହେଉଛି ଆମେ ପଢ଼ିଛେ ଛୋଟବେଳୁ ଯେ 2 ଦ୍ୱାରା ଯେ ବିଭାଜ୍ୟ, 2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, ଏମାନଙ୍କୁ ଯୁଗ୍ମ କହନ୍ତି। କିନ୍ତୁ ପିଲା ମନେ ରଖ, ଆମର ଆକ୍ଚୁଆଲି ଯୁଗ୍ମ ସଂଖ୍ୟା ଡେଫିନେସନ କ'ଣ ଜାଣିଛ ନା, 2m ଆକାର ପ୍ରକାଶ କରି ହେଉଥିବ, 2ର ଗୁଣିତକ ହେଉଥିବ। 2 ମାନେ କ'ଣ କି ନା 2 କେ, 2 ଦୁଗୁଣେ 4 ମାନେ କ'ଣ ନା 2 ଦୁଗୁଣେ 4, 100 ମାନେ କ'ଣ ନା 2 ଇଣ୍ଟୁ 50। ତ 2 ଇଣ୍ଟୁ କରି ହେଉଥିବ, 2ର ମଲ୍ଟିପୁଲ କରି ହେଉଥିବ, ତାକୁ ଆମେ କହନ୍ତି ଯୁଗ୍ମ। ଯେମିତି ମନେକର ମୁଁ କହିଲି 6x, ଏଟା ମଧ୍ୟ ଯୁଗ୍ମ ହେବ। କେମିତି ନା 2 ଇଣ୍ଟୁ 3x କରିହେବ। କିନ୍ତୁ ମୁଁ କହିବି 6x plus 1, ଏଟା କେବେ ଯୁଗ୍ମ ହେବନି। କିନ୍ତୁ ମୁଁ କହିବି 6x plus 2 ହେଇପାରିବ। କାହିଁକି ନା ତାକୁ ମୁଁ କରିପାରିବି 2 କମନ୍ ନେଲେ 2 ତିରି 6, 2 କେ 2, ତ 2 ଇଣ୍ଟୁ ଏମ୍। ଦେଖ, ଏ ଟୋଟାଲଟା ହେଉଛି ଏମ୍, 2 ଇଣ୍ଟୁ ଏମ୍ କରିହେଲା, ତ 2 ଇଣ୍ଟୁ କରିହେଲା। ତ ଯେଉଁ ସଂଖ୍ୟା ଗୁଡ଼ିକୁ 2m ଆକାର ପ୍ରକାଶ କରିହେବ, ହେଲା, ଆଉ ଯୋଉଟାକି ଏମ୍ଟା ଜେଡ୍ ହେଇଥିବ, ତାକୁ ଆମେ କହନ୍ତି କ'ଣ ନା ଯୁଗ୍ମ। ଅଯୁଗ୍ମ ତାହେଲେ କ'ଣ ନା ଅଯୁଗ୍ମ ହେଉଛି 2m plus 1। ମନେ ରଖ, ଅଯୁଗ୍ମ ହେଉଛି 2m plus 1। ଖାଲି 2m ହେଲା ଯୁଗ୍ମ। ଯଦି 2m ରେ ପ୍ଲସ୍ 1 କରିଦେବା ବା ମାଇନସ୍ 1 କରିଦେବା, ସେ କ'ଣ ହେଇଯିବ ନା ଅଯୁଗ୍ମ ହେଇଯିବ। ଯେମିତି ମନେକର 6 ଲେଖିଲେ କେମିତି ନା 2 ଇଣ୍ଟୁ 3। କିନ୍ତୁ 7କୁ କେମିତି ଲେଖିବା ନା 2 ଇଣ୍ଟୁ 3 ପ୍ଲସ୍ 1, 2 3 6 ପ୍ଲସ୍ 1 ହେଲା। ତ 7କୁ ଲେଖିଲେ 7 ଆଉ 2କୁ ଆମେ କେମିତି ଲେଖିଲେ ନା 7 is equal to 2 3 6 plus 1। ଏଇଟା ଆମେ ଲେଖିବା, 7କୁ ହରିବା 2ରେ, 2 3 6 ବଳିଲା 1, ୟାକୁ ଆମେ କହନ୍ତି ଭାଜ୍ୟ, ହେଲା। ୟାକୁ ଆମେ କହନ୍ତି ଭାଜକ। ଏଟା ହେଉଛି ଭାଜ୍ୟ, ଇଏ ହେଉଛି ଭାଜକ, 3 ହେଉଛି ପିଲା ଭାଗଫଳ, ଆଉ 1 ହେଉଛି ପିଲା ଭାଗଶେଷ। ମନେ ରଖ। ତାହେଲେ 7କୁ ଆମେ କେମିତି ଲେଖିଲେ ନା 7 is equal to 2 3 6 plus 1। ତାହେଲେ 7 କ'ଣ ପିଲେ ନା ଭାଜ୍ୟ। ତ ଭାଜ୍ୟ is equal to 2 3, ତାହେଲେ ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ଏଇଟା କୋଉ ନିୟମ ନା ଏଇଟା ଆମର ପଢିଥିବା ଛୋଟବେଳେ, ଭାଜ୍ୟ ଇକ୍ୱାଲ ଟୁ ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ଏଠି ଦେଖ ଲେଖା ହେଇଛି, ମନେ ରଖ, ସେଇ ଜିନିଷଟା ଆମର ବାହାର କରିଥିଲେ କିଏ ନା ଗଣିତଜ୍ଞ ୟୁକ୍ଲିଡ। ଦେଖ, ଏଠି ଲେଖା ହେଇଛି ଗଣିତଜ୍ଞ ୟୁକ୍ଲିଡ। ତ ୟୁକ୍ଲିଡ କ'ଣ କରିଥିଲେ ନା ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ସେ କହିଥିଲେ ଦୁନିଆରେ ଆମେ ଯେକୌଣସି ସଂଖ୍ୟା ନେବା, ଯେକୌଣସି ସଂଖ୍ୟା ନିଅ, 8 5 ନିଅ, ତାକୁ ଆମେ ଲେଖିପାରିବା 8 is equal to 5 K 5 plus 3, ହେଲା। ଏଇଭଳି ଆମେ ଗୋଟିଏ ପ୍ରକାର ୱେରେ ଲେଖିପାରିବା। ୟୁନିକ୍, ଏଇଟା ହେଉଛି ୟୁନିକ୍। ଆଉ କିଛି ଅଦ୍ୱିତୀୟ ମାନେ ଆଉ କିଛି ଅଲଗା ଲେଖିପାରିବା ନାହିଁ ଆମେ। ଦେଖ, ମନେକର ମୁଁ କହିଲି ପିଲେ 10 ଅଛି କି ମନେକର 124 ଅଛି, ହେଲା। ନହେଲେ ମୁଁ ଏମିତି କହିବି, ଆଉ ଗୋଟେ ଛୋଟ ନେବା। ମନେକର ମୁଁ କହିଲି ପିଲା ଆମ ପାଖରେ 8 ଅଛି, ତ ତୁମେ 2ରେ ଯଦି ହରିବ, ତ ମୁଁ କ'ଣ ଲେଖିପାରିବ ଯେ 2 3 6 ବଳିଲା 2, 2 କେ 2। ପିଲା, ଏମିତି କେବେ କ'ଣ ହେଇପାରିବ? ଏମିତି କେବେ ହବନି। 8କୁ 2ରେ ହରିଲେ କ'ଣ 31 ହବ? ଏମିତି କେବେ ବି ହବନି। ତାମାନେ କେମିତି ହେଇପାରିବ ନା 8କୁ ଆମେ 2ରେ ହରିଲେ 2 ଚଉ 8 ହିଁ ଲେଖିବା, 0। ଭାଗ ଶେଷଟା କେବେ 2ରୁ ବଡ଼ ହବନି। ଏଠି କିନ୍ତୁ ଦେଖ, ଭାଗ ଶେଷଟା ହେଲା 2 ସାଙ୍ଗେ ସମାନ ହେଇଥିଲା। ଭାଗଶେଷ ସବୁବେଳେ 2ରୁ କମ୍ ହବ, ମନେ ରଖ। ଭାଗଶେଷ ଏଇଟା ହେଉଛି ଭାଜ୍ୟ, ଏଇଟା ଭାଜକ, ଏଇଟା ଭାଗଫଳ, ଏଇଟା ଭାଗଶେଷ। ଭାଗଶେଷ ସର୍ବଦା ଭାଜକ ଠାରୁ ସାନ ହବ। ତ ସେଇ କଥା ସେ କୁହାହେଇଛି। ତାମାନେ ଆମେ ଲେଖିବା, ତେଣୁ ୟାକୁ ଲେଖିପାରିବା, 8କୁ ଏମିତି ଲେଖିପାରିବା ସର୍ବଦା 2 ଚଉ 8 ପ୍ଲସ୍ 0, ହେଲା। ତେଣୁ 8କୁ ଆମେ ଏଇ ଗୋଟିଏ ପ୍ରକାର ୱେରେ ଲେଖିପାରିବା। ତେଣୁ ଆମର ୟୁକ୍ଲିଡ କ'ଣ କହିଲେ? ୟୁକ୍ଲିଡ କହିଲେ ଯଦି ଏ ଗୋଟେ ସଂଖ୍ୟା ହୁଏ, ମନେ ରଖ, ୟୁକ୍ଲିଡ କହିଲେ ଯଦି ଏ ଗୋଟେ ସଂଖ୍ୟା ହୁଏ, ବି ଗୋଟେ ସଂଖ୍ୟା ହୁଏ, ତାକୁ ଆମେ ଲେଖିପାରିବା ସର୍ବଦା a is equal to b into q plus r। ତା ମାନେ ହେଉଛି ଏଇଭଳିଆ, ବି କୁ ଆମେ ହରିବା ଏ ରେ, ହେଲା, କ'ଣ ହବ ନା ଭାଗଫଳ କ୍ୟୁ ଆସିବ, ଭାଗଶେଷ ଆର୍ ଆସିବ। ତାହେଲେ ବି is equal to, ହେଲା, ସରି, ଆମେ ଏଠି ବି ରେ ହରିବା।
ଏ କୁ ହରିବା, କାରଣ ଏଟା ଲେଖା ହେଇଛି ନା, ଏ କୁ ହରିବା କୋଉଥିରେ ନା ବି କୁ। କେତେ ବାହାରିବ ନା କ୍ୟୁ ବଳିଲା ଆର୍। ତାହେଲେ ଏ is equal to ମାନେ ଭାଜ୍ୟ is equal to B into Q, ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ଏଇଟା ସେ ଲେଖା ହଉଛି। ତେଣୁ ଏଇଟା ଭାଜ୍ୟ ମାନେ ଏ is equal to ଭାଜକ ମାନେ କ'ଣ ନା ବି ଇଣ୍ଟୁ ଭାଗଫଳ କ୍ୟୁ। ଏଠି ଦେଖ, ଏ is equal to ଭାଜକ ବି, ଭାଗଫଳ ହେଲା କ୍ୟୁ ପ୍ଲସ୍ ଆର୍। ତାହେଲେ ଭାଗଶେଷ ମାନେ ଆର୍ଟା ସବୁବେଳେ ଲେସ୍ ଦାନ୍ ହବ କାଠୁ ନା ବି ଠାରୁ, ହେଲା, ଯୋଉଥିରେ ହରିବା ଭାଜକରେ। ଏଇଟା ଆମର କ'ଣ କରିଥିଲେ ନା କିଏ କରିଥିଲେ ନା ୟୁକ୍ଲିଡୀୟ ପଦ୍ଧତି ବା କହନ୍ତି ବା ତାକୁ କହନ୍ତି ଆମର ୟୁକ୍ଲିଡିଆନ ଆଲଗୋରିଦିମ୍। ୟୁକ୍ଲିଡିଆନ ଆଲଗୋରିଦମ୍ ହେଲା, ତାକୁ ବାହାର କରିଥିଲେ କିଏ ନା ୟୁକ୍ଲିଡ, ହେଲା, ୟୁକ୍ଲିଡିଆନ ଆଲଗୋରିଦମ୍। ତମେ ଯେକୌଣସି ସଂଖ୍ୟା ନିଅ, ଯେକୌଣସି ସଂଖ୍ୟା ନିଅ, ତମେ ତାକୁ ଏମିତି ଲେଖିପାରିବ। ମୁଁ ଆଉ ଥରେ କହୁଛି, ଦେଖ ଜିନିଷଟା କ'ଣ। ମନେକର 15 ହେଲା ଆଉ 7 ହେଲା, ତ ତୁମେ ତାକୁ ଏମିତି କରିପାରିବ। 15କୁ କେବଳ ଯଦି ହରିବ, 7 ଦ୍ୱିଗୁଣ 14 କରିକିରି 1 ଲେଖିପାରିବ। ତାକୁ କେବେ ଏମିତି କରିପାରିବନି, 7 କେ ନେଇପାରିବନି, ପୁଣି ଆଉ ଥରେ କେ ଏମିତି ନେଇପାରିବ ନାହିଁ। ଏମିତି କେବେ ହବନି, କେବଳ ଏମିତି ହିଁ ହେଇପାରିବ, ଗୋଟିଏ ପ୍ରକାର ୱେ ହେଇପାରିବ। ତ ୟାକୁ ଆମେ ଲେଖିବା କେମିତି ନା 15 is equal to 7 ଦ୍ୱିଗୁଣ 14 ପ୍ଲସ୍ 1। ଯଦି ୟାକୁ ଆମେ ଏ ବୋଲି କହିବା, ୟାକୁ ଆମେ ବି ବୋଲି କହିବା, ୟୁକ୍ଲିଡ କ'ଣ କହିଥିଲେ ନା ଏ କୁ ଆମେ ଦେଖ, 15 ହେଉଛି ଏ ହେଲା, ଏ is equal to ହେଲା, ଆମେ ହରୁଛେ 7ରେ, ତ 7 ଇଣ୍ଟୁ 2, ତ ବି ଇଣ୍ଟୁ କ୍ୟୁ କିଛି ବି ହେଇପାରିବ, ପ୍ଲସ୍ ଆର୍। ଏଇ 1ଟା ହେଉଛି କ'ଣ ନା ଭାଗ ଶେଷ, ଆଉ 1ର ମୂଲ୍ୟ 7ରୁ କମ୍ ରହିବ, ଭାଜକରୁ କମ୍ ରହିବ। ଏଠି 7 କିଏ ନା ବି, ତେଣୁ R is less than B। ଏଇଟା ହେଉଛି ୟୁକ୍ଲିଡିଆନ ଆଲଗୋରିଦମ ହେଲା। ଏଇଟା ପିଲା ମନେ ରଖ। ତମର ୟା ବିଷୟରେ ଅଳ୍ପ ଟିକେ ଖାଲି ଗୋଟେ ପାରାଗ୍ରାଫ ଦେଇଦେଇଛି, କିନ୍ତୁ ସିବିଏସ୍ଇରେ ଗୋଟେ ବିଷୟ ପୁରା ଅଛି ୟାକୁ ନେଇକିରି, ମନେ ରଖ। ସେଥିପାଇଁ ଆଉ ୟାକୁ ଡିଟେଲ୍ସ ମୁଁ କହୁନି, କେବଳ ଏତିକିଟା କହିକି ଛାଡ଼ିଦେଲି, ତମେ ୟାକୁ ଖାଲି ମନେ ରଖିବ, ହେଲା। ତାପରେ ପିଲା ତମେ ପଢିଛ ମୌଳିକ ସଂଖ୍ୟା, ହେଲା। ମୌଳିକ ସଂଖ୍ୟା କ'ଣ ପଢିଛ ମନେ ପକାଅ। ଆଜି ଆମେ ମୌଳିକ ଯୌଗିକ ପଢିକି ସାରିଦେବା, ହେଲା। ତମେ ପିଲା ଛୋଟବେଳୁ ପଢି ଆସିଛ ଯେ 2ର ଗୁଣନକ ହେଲେ କିଏ ନା 1 ଆଉ 2, 3ର ଗୁଣନକ କିଏ ନା 1 ଆଉ 3, ସେମିତି 6ର ଗୁଣନକ କିଏ ନା 1, 2, 3, 6, 6 କେ 6। 10 କଥା ଯଦି ଆଲୋଚନା କରିବା, 1, 2 ପଞ୍ଚା 10 ଆଉ 10। ମନେ ରଖ ପିଲେ, ଦେଖ, ପ୍ରତ୍ୟେକ ସଂଖ୍ୟାର 1 ହେଉଛି ଗୋଟେ ଗୁଣନୀୟକ, ଆଉ ପ୍ରତ୍ୟେକ ସଂଖ୍ୟାର ସେ ନିଜେ ଗୋଟେ ଗୁଣନୀୟକ। ତେଣୁ ଏଇମାନଙ୍କୁ କ'ଣ କହନ୍ତି ନା ନଗଣ୍ୟ ଗୁଣନୀୟକ। ନଗଣ୍ୟ ହେଲା, ନ ଗ ଣ୍ୟ, ନଗଣ୍ୟ, ତାଙ୍କୁ ଧରାଯାଏ ନାହିଁ, କାରଣ ପ୍ରତ୍ୟେକ ସଂଖ୍ୟାର ତ 1 ଅଛି ନା, ପ୍ରତ୍ୟେକ ସଂଖ୍ୟାର 1 ଅଛି, ଆଉ ସେ ନିଜେ ବି ନିଜ ସଂଖ୍ୟାର ଗୁଣନୀୟକ। ତାଙ୍କୁ ଛାଡ଼ିଦେଲା ପରେ ବାକି ଯୋଉ ରହିଲା, ଦେଖ 6ର ସେଇଭଳିଆ ଅଛି। 6ର ଦେଖ 1 ଆଉ 6କୁ ଛାଡ଼ିଦେଲା ପରେ 2 ଗୋଟେ 3 ଗୋଟେ, ଏମାନଙ୍କୁ କହନ୍ତି ଗଣ୍ୟ ଉତ୍ପାଦକ। କ'ଣ କହନ୍ତି ନା ଗଣ୍ୟ ଉତ୍ପାଦକ କହନ୍ତି ଗୁଣନୀୟକକୁ। ଆମେ ଛୋଟବେଳେ କହନ୍ତି ଗୁଣନୀୟକ, ତାକୁ ଆମେ କହନ୍ତି ଉତ୍ପାଦକ। ଗୁଣନୀୟକ କହିବା ଯାହା, ଉତ୍ପାଦକ କହିବା ସେଇଆ, ହେଲା। 2ର ଗୁଣନୀୟକ 1 2 ବା 2ର ଉତ୍ପାଦକ ହେଉଛି 1 2। ତ 2ର କେବଳ ଦେଖ 1 ଆଉ 2 ଅଛି, 1 ଆଉ ସେ ନିଜେ, ତାହେଲେ ତାର କେବଳ ନଗଣ୍ୟ ଉତ୍ପାଦକ ଅଛି, ଗଣ୍ୟ ଉତ୍ପାଦକ ନାହିଁ। ତ ଯେଉଁମାନଙ୍କର ପିଲେ ନଗଣ୍ୟ ଉତ୍ପାଦକ ଅଛି କେବଳ, ତାଙ୍କୁ କହନ୍ତି ମୌଳିକ ସଂଖ୍ୟା। ତ 2 ଗୋଟେ ମୌଳିକ ସଂଖ୍ୟା, 2ର କେବଳ 2ଟା ଗୁଣନୀୟକ, 1 ଆଉ ସେ ନିଜେ। 3 ଗୋଟେ ମୌଳିକ, କାରଣ 3ର 1 ଆଉ ସେ ନିଜେ। କିନ୍ତୁ 6, 6ର 1 ଅଛି, ସେ ନିଜେ ବି ଅଛି, ତା ସହିତ କିଛି ଗଣ୍ୟ ଉତ୍ପାଦକ ଅଛି 2 3। ତେଣୁ 6 ଗୋଟେ କି ସଂଖ୍ୟା ନା ଯୌଗିକ ସଂଖ୍ୟା। 6 କେବେ ହେଲେ ମୌଳିକ ସଂଖ୍ୟା ହେଇପାରିବ ନାହିଁ, ଯୌଗିକ ସଂଖ୍ୟା। ଯୋଉଟାକି ଆମେ କ୍ଲାସ ଚତୁର୍ଥ ପଞ୍ଚମରୁ ପଢିଛେ ଯେ ଯେଉଁ ସଂଖ୍ୟାମାନଙ୍କର କେବଳ 2ଟି ଗୁଣନୀୟକ ଥାଏ ତାକୁ କହନ୍ତି ମୌଳିକ ସଂଖ୍ୟା। ଆଉ ସେଇ 2ଟି ଗୁଣନୀୟକକୁ ଆମେ ଏବେ ଶିଖିଲେ କ'ଣ କହନ୍ତି ନା ନଗଣ୍ୟ ଉତ୍ପାଦକ, ନଗଣ୍ୟ ଉତ୍ପାଦକ। ତ ମୌଳିକ ସଂଖ୍ୟାମାନଙ୍କର କେବଳ ନଗଣ୍ୟ ଉତ୍ପାଦକ ଥାଏ, କିନ୍ତୁ ଯୌଗିକ ସଂଖ୍ୟାମାନଙ୍କର ନଗଣ୍ୟ ଥାଏ ଆଉ ଗଣ୍ୟ ଉଭୟ ପ୍ରକାର ଉତ୍ପାଦକ ଥାଏ। ଆଉ ପିଲେ ତମେ ଜାଣିଥାଅ, 1ରୁ 100 ଭିତରେ ଆମର 25ଟା ମୌଳିକ ଅଛି, 25ଟି ମୌଳିକ ଅଛି, ଆଉ 74ଟା ଯୌଗିକ ଅଛି। ଆଉ 1 ହେଲା ସ୍ୱତନ୍ତ୍ର ସଂଖ୍ୟା, କାରଣ 1 ମୌଳିକ ନୁହେଁ କି ଯୌଗିକ ନୁହେଁ, ଛୋଟବେଳୁ ପଢି ଆସିଛ। କାରଣ 1ର ଗୁଣନୀୟକ 1 ଆଉ ସେ ନିଜେ ହେଉଛି 1।
ତେଣୁ 1 ଏମିତି ଗୋଟେ ସଂଖ୍ୟା ଯାହାର ଗୋଟିଏ ମାତ୍ର ଗୁଣନୀୟକ ଥାଏ। 1କୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ମିନିମମ୍, ଅତି କମରେ ଦୁଇଟା ଗୁଣନୀୟକ ଥିବ, 1 ଆଉ ସେ ନିଜେ। ଆଉ 1 ତ ସେ ନିଜେ ବି 1 ହେଲା, ତେଣୁ 1ର ଗୋଟେ ଗୁଣନୀୟକ। ତେଣୁ 1 ଗୋଟେ ସ୍ୱତନ୍ତ୍ର ସଂଖ୍ୟା, ସ୍ପେସିଆଲ ହେଲା। ଦେଖ ପିଲେ, ଏଇଠି ଗୋଟେ ବଢିଆ କଥା କହିଛି, ଆଉ ପରୀକ୍ଷାରେ ଏଇଟା ନିଶ୍ଚିନ୍ତ ପଡ଼େ, ବହୁତ ଥର ପଡୁଛି ହେଲା। କ'ଣ କହିଛି ଦେଖ, ସେ କହିଛି ଯେ 1ରୁ 1000 ମଧ୍ୟରେ ଦେଖାଗଲା ଯେ 168ଟି ମୌଳିକ ଅଛି, 1000ରୁ 2000 ମଧ୍ୟରେ 135ଟି ମୌଳିକ, 2000ରୁ 3000 ମଧ୍ୟରେ 127ଟି ମୌଳିକ, 3000ରୁ 4000 ମଧ୍ୟରେ 120ଟି ମୌଳିକ, ଆଉ 4000ରୁ 5000 ମଧ୍ୟରେ 119ଟି ମୌଳିକ। ଏଟା କିଛି ମାନେ ବୁଝିବାର ନାହିଁ, ପୁରା ଘୋଷିବାକୁ ପଡ଼ିବ। ପରୀକ୍ଷାରେ ପଡ଼ିବ 1ରୁ 2000 ମଧ୍ୟରେ କେତେଟା? ତମେ କହିବ 1ରୁ ତ 1000 ଭିତରେ ଆଉ 168, ପୁଣି 1000 2000 ଭିତରେ 135ଟି, ତ 1ରୁ 2000 ଭିତରେ କେତେ ହେଲା ନା 168 ପ୍ଲସ୍ 135 ହେଲେ 8 5 13, 3 ରଖିଲା 1, 6 3 9 1 10, 0 ରଖିଲା 1, 1 1 2 1 3, 303ଟା। ଏମିତି ବୁଲେଇକି ପଚାରିଦବ, ମନେ ରଖ ପିଲେ, ହେଲା। ତ ଏ ଗଲା ଆମର କ'ଣ ନା ଗୁଣନୀୟକ ଆଉ ମୌଳିକ ଗୁଣନୀୟକ ହେଲା। ଏବେ ଗୋଟେ ଜିନିଷ ପିଲା ପଢିବା, ଯୌଗିକ ସଂଖ୍ୟା, ଯେମିତିକି 6। ଯଦି 6କୁ ଭାଙ୍ଗିବା ଆମେ 2 3 6 ଲେଖିପାରିବା, ଆଉ କୌଣସି ପ୍ରକାର ୱେରେ 6କୁ ଲେଖିପାରିବା ନାହିଁ ଯେଉଁଥିରେ କି କେବଳ ମୌଳିକ ସଂଖ୍ୟା ଥିବ। ସେମିତି 10, 10କୁ ଲେଖିପାରିବା 2 ଇଣ୍ଟୁ 5। 20, 20କୁ ଲେଖିପାରିବା 2 ଦୁଗୁଣ 4 ପଞ୍ଚା 20। ତୁମେ କହିବ ସାର୍ 20କୁ ଆମେ ଲେଖିପାରିବା 4 ପଞ୍ଚା 20। ମୁଁ କହିବି ହଁ ଲେଖିପାରିବା ଯେ, କିନ୍ତୁ 4 ମୌଳିକ ସଂଖ୍ୟା ନୁହେଁ। 4କୁ ପୁଣି ଭାଙ୍ଗିବ, ଭାଙ୍ଗିଲେ 2 ଇଣ୍ଟୁ 2 ଦେଖ ଆସିଗଲା। ତ ଯେତେବେଳେ ଗୋଟେ ଯୌଗିକ ସଂଖ୍ୟାକୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପରେ ପ୍ରକାଶ କରିବା, ସେତେବେଳେ ଆମେ ଗୋଟେ ପାଇବା, ମାନେ ଗୁଣନୀୟକ ପ୍ରଣାଳୀ ବା ଉତ୍ପାଦକ ପାଇବା। ସେଟା ୟୁନିକ୍, ପ୍ରତି ସଂଖ୍ୟାର ୟୁନିକ୍ ଥାଏ। କୌଣସି ସଂଖ୍ୟାର ଗୁଣନୀୟକ ହେଲା, ଆମେ ଯୋଉଟା ଛୋଟବେଳେ ମନେ ପକା ପଡୁଥିଲା ଗଛ, ଗୁଣନୀୟକ ଗଛ କେମିତି କରୁଥିଲେ ନା 10 କେମିତି କରୁଥିଲେ 2 ଇଣ୍ଟୁ 5, ଛୋଟବେଳେ ପଢିଥିଲେ। 40କୁ ଲେଖୁଥିଲେ ଏମିତି 4 10 40, 10କୁ ଭାଙ୍ଗିଲେ 2 ଇଣ୍ଟୁ 5, 4କୁ ଭାଙ୍ଗିଲେ 2 ଇଣ୍ଟୁ 2। ତ ଫାଇନାଲି ଆସିଲା ଏତକ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 5। ତ ଲେଖିପାରିବା 40 is equal to 2 ଦୁଗୁଣ 4 ଦୁଗୁଣ 8 ପଞ୍ଚା 40। ତ ଏଇଭଳି ଷ୍ଟ୍ରକ୍ଚର, ମାନେ 2 ତିନିଟା ଆଉ 5 ଗୋଟେ, କେବଳ 40ର, ଆଉ କାହାର ନାହିଁ। 2 ତିନିଟା ହେଇଥିବ, 5 ଗୋଟେ ହେଇଥିବ, ଗୁଣନୀୟକ 40ର ହିଁ କେବଳ ଅଛି, ଆଉ କାହାର ନାହିଁ। ଯଦି ଆଉ କ'ଣ ସଂଖ୍ୟା ନେବ ତାର ଅଲଗା ଆସିବ। 42 ହେଲେ କ'ଣ ହବ ନା 6 ସତା 42, 2 3 6 ସତା, ଅଲଗା ଆସିଲା। ତେଣୁ ଯେତେ ଯୌଗିକ ସଂଖ୍ୟା ଅଛି, 6 2 3 24, 2 ତିନିଟା 3 ଗୋଟେ, ଦେଖ ଏତେ ବଡ଼ ସଂଖ୍ୟାକୁ ନିଆହେଲା ଏଇଟା। ତ ଯେତେ ସଂଖ୍ୟା ଅଛି, ଯେତେ ସ୍ୱାଭାବିକ ସଂଖ୍ୟା ଅଛି, ସମସ୍ତଙ୍କର ଉତ୍ପାଦକୀକରଣ, ଏଇଟା କୁହନ୍ତି ଉତ୍ପାଦକୀକରଣ, ଅନନ୍ୟ ମାନେ ୟୁନିକ୍। ତାମାନେ ଗୋଟେ ସଂଖ୍ୟାର କେବଳ ଗୋଟିଏ ପ୍ରକାର ଷ୍ଟାଇଲ ଅଛି, ଅଲଗା ପ୍ରକାର ହେଇପାରିବନି ବା ସେଇ ଷ୍ଟାଇଲଟା ଆଉ କାହାର ହେଇପାରିବନି। ଯେମିତିକି ମୁଁ କହିଲି 40ର 2 ତିନିଟା ଆଉ 5 ଗୋଟେ, ଏଇଟା ତା ଷ୍ଟ୍ରକ୍ଚର। ଏଇ ଷ୍ଟ୍ରକ୍ଚର ଆଉ କାହାର ନାହିଁ ବା 40ର ଆଉ କିଛି ଅଲଗା ଷ୍ଟ୍ରକ୍ଚର ନାହିଁ। ଏଇଟା ହେଉଛି ଗୋଟେ। 40କୁ ତୁ 4 ଇଣ୍ଟୁ 10 ଲେଖିଲେ ଭୁଲ ହେଇଯିବ, କାରଣ ଏଥିରେ 4 ହେଉଛି ଯୌଗିକ, 10 ହେଉଛି ଯୌଗିକ ହେଲା। ତ ଯେତେବେଳେ ଆମେ ଗୁଣନୀୟକ ଗଛ କରିବା ବା ମୌଳିକମାନଙ୍କର ଗୁଣଫଳ ରୂପରେ ପ୍ରକାଶ କରିବା, ଏଇଭଳିଆ ଷ୍ଟ୍ରକ୍ଚର ଆସିବ, ଯୋଉଟା କହନ୍ତି ୟୁନିକ୍। ଅର୍ଥାତ୍ କୌଣସି ସ୍ୱାଭାବିକ ସଂଖ୍ୟାକୁ ଦୁଇ ପ୍ରକାର ମୌଳିକ ସଂଖ୍ୟାର ଉତ୍ପାଦକ ରୂପେ ପ୍ରକାଶ କରାଯାଇ ନପାରେ। ତାହେଲେ ଦୁଇ ପ୍ରକାର ହବନି, ଯଦି ହବ କେବଳ ଗୋଟେ ପ୍ରକାର ହବ। ଏଇଟା ହେଉଛି ଏଇଟା ୟୁନିକ୍। ୟୁନିକ୍ ମାନେ ଗୋଟିଏ ପ୍ରକାର ହିଁ ହବ। 6କୁ କେବଳ 2 3 ଲେଖିପାରିବା, ଆଉ କୌଣସି ପ୍ରକାର ୱେରେ ମୌଳିକ ଆକାର ଲେଖିପାରିବା ନାହିଁ। 24କୁ କେବଳ ଏଇ ଗୋଟେ ପ୍ରକାର ଲେଖିପାରିବା ହେଲା। 24କୁ ତୁମେ କହିବ 3 ଅଷ୍ଟା ଲେଖିବି ନା, ଏଇଟା ହେଇପାରିବ, କିନ୍ତୁ ଏଇଟା ମୌଳିକ ନୁହେଁ। ଯଦି ମୌଳିକ ଆମେ ପ୍ରକାଶ କରିବା ତାହେଲେ ଗୋଟିଏ ପ୍ରକାର ଷ୍ଟାଇଲ ହିଁ ହବ। ଅବଶ୍ୟ କ୍ରମ ଚେଞ୍ଜ କରିପାରିବ ହେଲା। 2କୁ ଏଠି ଲେଖିଲେ 2କୁ ପଛରେ ଲେଖିପାରିବ, କାରଣ 2 3 6, 3 ଦୁଗୁଣ ବି 6, କ୍ରମ ଚେଞ୍ଜ କରିହବ, କିନ୍ତୁ 2 3 ହିଁ ରହିବ ହେଲା। ଅବଶ୍ୟ କ୍ରମରେ ପରିବର୍ତ୍ତନ କରାଯାଇପାରେ, ଯେମିତି 6ଟାକୁ ତମେ 2 3 ଲେଖିପାରିବ, 3 2 ଲେଖିପାରିବ, କିନ୍ତୁ ସେଇ 2 3 ହିଁ ରହିବ ହେଲା। ଆଉ କୌଣସି ସଂଖ୍ୟା ନାହିଁ ଦୁନିଆରେ ଯାହାର 2 ଆଉ 3 ଖାଲି ଗୁଣନକ ଥିବ, କେବଳ 6। ଏହି ତଥ୍ୟ, ଏଇ ଯୋଉ ଜିନିଷଟା ହେଲା ତାକୁ କୁହନ୍ତି, ମନେ ରଖ, ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ ଏରିଥମେଟିକ୍ ବା ୟୁନିକ୍ ଫ୍ୟାକ୍ଟରାଇଜେସନ ଥିଓରମ୍। କ'ଣ କହିଛି ଇଏ ନା?
ନା, ଯେତେ ସଂଖ୍ୟା ଅଛି ସ୍ୱାଭାବିକ ସଂଖ୍ୟା, ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାର ମୌଳିକ ଗୁଣନୀୟକ ବା ଉତ୍ପାଦକୀକରଣ ସର୍ବଦା ଅନନ୍ୟ, ସର୍ବଦା ଅନନ୍ୟ। ଅର୍ଥାତ୍ ସେମାନଙ୍କୁ କେବଳ ଗୋଟିଏ ପ୍ରକାର ଉପାୟରେ ମୌଳିକ ଗୁଣନୀୟକର ପ୍ରକାଶ କରିହେବ। ଏଇଟା କହନ୍ତି ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକ୍ ବା ୟୁନିକ୍ ଫ୍ୟାକ୍ଟରାଇଜେସନ୍ ଥିଓରମ୍। ବୁଝିହେଲା? ୟୁନିକ୍ ଫ୍ୟାକ୍ଟରାଇଜେସନ୍ ଥିଓରମ୍। ଆଉ ଏଠି ଦେଇଛି, ମନେ ରଖ, ଏକ ଏକ ମୌଳିକ ସଂଖ୍ୟା ନୁହେଁ କି ଯୌଗିକ ସଂଖ୍ୟା ନୁହେଁ। ହେଲା, ମୌଳିକ ନୁହେଁ କି ଯୌଗିକ ନୁହେଁ, ସେ ସ୍ୱତନ୍ତ୍ର ସଂଖ୍ୟା। ଏଟା ଛୋଟବେଳେ ପଢ଼ି ଆସିଛ। ତ ଦେଖ ପିଲେ, ବହୁତ ଗୁଡ଼େ ସୂତ୍ର ଆମେ ଆଜି ପଢ଼ିଲେ, ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର ଗୁଡ଼ା। ଏଇଟା ଗୋଟେ ଜିନିଷ ଦେଖ, ଲେଖା ହେଇଛି ଗୋଟେ ୱାର୍ଡ, ପିଲା କନଫ୍ୟୁଜ ହୁଅନ୍ତି, ଷ୍ଟାଣ୍ଡାର୍ଡ ଫର୍ମ ବା କାନୋନିକାଲ ଫର୍ମ। ଏଟା ପୁଣି କ'ଣ ନା, ଆମେ ଯୋଉ ଲେଖୁଥିଲେ ଏବେ 6କୁ 2 ତିରି 24କୁ ଲେଖିଲେ 2 ଦୁଗୁଣେ 4 ଦୁଗୁଣେ 8 ତିରି 24, ଏଇ ଯୋଉ ରୂପଟା ଲେଖା ହେଲା, ଯୋଉଟା ଛୋଟବେଳେ ଆମେ କହୁଥିଲେ ଗୁଣନୀୟକ ଗଛ ବୋଲି କହୁଥିଲେ, ଫ୍ୟାକ୍ଟର ଟ୍ରି କହୁଥିଲେ, ତାକୁ ଆମେ ମ୍ୟାଥମେଟିକ୍ସରେ କହିପାରିବା ଷ୍ଟାଣ୍ଡାର୍ଡ ଫର୍ମ ବା କାନୋନିକାଲ ଫର୍ମ। ହେଲା, ଯୌଗିକ ସଂଖ୍ୟାର ମୌଳିକ ରାଶିମାନଙ୍କର ଉତ୍ପାଦକୀକୃତ ରୂପକୁ, ଏଇଟା କି ସଂଖ୍ୟା ନା ଯୌଗିକ, ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ଯୋଉ ପ୍ରକାଶ କଲ, ଏଇ ରୂପଟା କୁହନ୍ତି ଷ୍ଟାଣ୍ଡାର୍ଡ ଫର୍ମ ବା କାନୋନିକାଲ ଫର୍ମ। ବହୁତ ସିମ୍ପଲ ଜିନିଷ, ଏତେ ବି ଭିଡ଼ ନାହିଁ। ହେଲା, ତ ଏତିକି ଆମେ ପଢ଼ିଲେ ପିଲେ, ଏଇ ବିଷୟର ବହୁତ ବଡ଼ ସୂତ୍ର, ମେନ୍ ମେନ୍ ସୂତ୍ର ଆଜି ପଢ଼ିଲେ। ଆଜିର ଭିଡ଼ିଓ ବହୁତ ଥିଲା ଇମ୍ପୋର୍ଟାଣ୍ଟ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଅନୁଶୀଳନୀ 2A କରିବାକୁ ବା ଅନୁଶୀଳନୀ 2Aକୁ ଆମେ କରିବା। ତ ସେଥିରେ ଯାହା ଆନ୍ସର ଅଛି, ଯାହା କୋଶ୍ଚିନ୍ ଅଛି, ତାକୁ ଆମେ କରିବା। ବୁଝିଲା? ତେଣୁ ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ। ଆଜିର ଭିଡ଼ିଓରେ ଆମେ ଏତିକି ପଢ଼ିଲେ। ଯଦି ଡାଉଟ୍ ରହୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ ଓ ସେୟାର କରିବ। ଓକେ ପିଲେ, thank you.